ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ଆମ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ନରେନ୍ଦ୍ର ମୋଦିଙ୍କ ବିରୋଧରେ ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି ଷଡ଼ଯନ୍ତ୍ର କରୁଛି। ମୋଦିଙ୍କୁ ବଦନାମ କରିବା ପାଇଁ, ମୋଦିଙ୍କ ଛବି ଖରାପ କରିବା ପାଇଁ ଦୀର୍ଘ 20 ବର୍ଷ ତଳର ଗୁଜରାଟର ଗୋଧ୍ରା ଦଙ୍ଗା ପ୍ରସଙ୍ଗକୁ ବର୍ତ୍ତମାନ ଏକ ଡକୁମେଣ୍ଟାରୀ ମାଧ୍ୟମରେ ସାମ୍ନାକୁ ଆଣିକି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ କୁଆଡ଼େ ବ୍ରିଟିଶ ବ୍ରଡକାଷ୍ଟ ସଂସ୍ଥା ବିବିସି ପ୍ରୟାସ କରିଛି। ଦର୍ଶକ ବନ୍ଧୁ, ଯୋଉ ଡକୁମେଣ୍ଟାରୀ ର ପ୍ରଥମ ପାର୍ଟ, ପାର୍ଟ 1 ସାମ୍ନାକୁ ଆସିବାର କିଛି ଘଣ୍ଟା, କିଛି ସମୟ ପରେ ଭାରତ ସରକାର ତାକୁ ବ୍ୟାନ୍ କରିଛନ୍ତି। ଆମ ଭାରତ ବର୍ଷରେ ତାକୁ କେହି ଅନଲାଇନ ଜରିଆରେ ଦର୍ଶକ ବନ୍ଧୁ ସେ ଡକୁମେଣ୍ଟାରିକୁ ଦେଖିପାରିବେ ନାହିଁ, ଲଣ୍ଡନରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କ'ଣ ସେ ଡକୁମେଣ୍ଟାରୀ, ଯୋଉ ଡକୁମେଣ୍ଟାରିକୁ ନେଇକି ଭାରତ ସରକାରଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ନେତା ପର୍ଯ୍ୟନ୍ତ ସମସ୍ତେ ବିଚଳିତ ହେଇଯାଇଛନ୍ତି? ବ୍ରିଟିଶ ବ୍ରଡକାଷ୍ଟ କର୍ପୋରେସନ ଦର୍ଶକ ବନ୍ଧୁ ବିବିସି ଏଭଳି କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁଲାସା କରିଛି, ଚେହେରାକୁ ସାମ୍ନାକୁ ଆଣିଛି, ଯୋଉଥିପାଇଁ ଦର୍ଶକ ବନ୍ଧୁ ବର୍ତ୍ତମାନ ଯେତେ କଲେଜ ଏବଂ ଶିକ୍ଷାନୁଷ୍ଠାନରେ ଏହାକୁ ସ୍କ୍ରିନିଂ କରାଯାଉଛି, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରୟାସ କରୁଛନ୍ତି? ଏସବୁ ତମାମ ପ୍ରଶ୍ନର ଜବାବ ଦର୍ଶକ ବନ୍ଧୁ ଆଜି ଜାଣିବା। କେଦାର ମିଶ୍ର ଅଛନ୍ତି ଦର୍ଶକ ବନ୍ଧୁ, ବରିଷ୍ଠ ସାମ୍ବାଦିକ। କେଦାର ବାବୁଙ୍କ ଠାରୁ ଜାଣିବା ଯେ ଭାରତୀୟ ଜନତା ପାର୍ଟି ଏବଂ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବିସିର ଏ ଡକୁମେଣ୍ଟାରିକୁ ନେଇକି ଏତେ ଭୟଭୀତ କାହିଁକି, ବିଚଳିତ କାହିଁକି, କାହିଁକି ତାକୁ ବ୍ଲକ୍ କରାଗଲା, ଏସବୁ ବାବଦରେ ଆଲୋଚନା କରିବା। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିବିସିର ପୁରା ଡକୁମେଣ୍ଟାରିକୁ ଆପଣ ଦେଖିଛନ୍ତି ନା ନାହିଁ?
ବିବିସିର ଯେଉଁ ପ୍ରଥମ ଭାଗ, ଡକୁମେଣ୍ଟାରୀର ପ୍ରଥମ ଭାଗ ରିଲିଜ୍ ହେବାର ଅଳ୍ପ କେଇ ଘଣ୍ଟା ଭିତରେ ବ୍ୟାନ୍ ହେବା ପୂର୍ବରୁ ସୌଭାଗ୍ୟକ୍ରମେ ମୁଁ ତାକୁ ଦେଖିଦେଇଥିଲି। ତେଣୁ ଯେଉଁଟା କୁହାହେଉଛି ଯେ ଆପଣ ଯଦି ଡକୁମେଣ୍ଟାରୀଟାକୁ ଦେଖିବେ, ସେଠି ଗୋଟିଏ କଥା, ମାନେ ମୁଁ ତ କହିବି ଯେ ଭାରତର ପ୍ରତି ବ୍ୟକ୍ତି ସେ ଡକୁମେଣ୍ଟାରୀ ଦେଖିବା ଦରକାର। ଏଇଥିପାଇଁ ଦେଖିବା ଦରକାର ନା କି ସେଥିରେ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ କିଛି କୁହାହେଇଛି ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଛି କୁହାହେଇଛି। ଏଇଥିପାଇଁ ଦେଖିବା କଥା ଯେ ଗୋଟେ ନିରପେକ୍ଷ ଭାବରେ ଗୋଟେ ଘଟଣାକ୍ରମକୁ କେତେ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇପାରେ ଏବଂ ଗୋଟେ ଉତ୍ତମ ସାମ୍ବାଦିକତାର ଉଦାହରଣ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଯେଉଁ ଡକୁମେଣ୍ଟାରୀଟି କରିଛି ମୋଦିଙ୍କ ଉପରେ, ତାକୁ ଦେଖିବାର ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି ଯେ ସେ ଡକୁମେଣ୍ଟାରୀଟା ହେଉଛି ଏକପାଖିଆ, ସେମାନଙ୍କର ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହେଁ ଯେ ଆପଣମାନେ ତ କେହି ଦେଖିନାହାନ୍ତି, ସେଥିରେ ଦେଖିଲେ ଆପଣ ଜାଣିବେ।
କେଦାର ବାବୁ, ଆପଣ ଭାଗ୍ୟବାନ, ଯେହେତୁ ଆପଣ ରିଲିଜ ହେବାର କିଛି ଘଣ୍ଟା ପୂର୍ବରୁ ଏ ଡକୁମେଣ୍ଟାରିକୁ ଦେଖିପାରିଛନ୍ତି। ତମାମ ଭାରତର ଅନେକ ଲୋକ ସେ ଡକୁମେଣ୍ଟାରିକୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁନାହାନ୍ତି, ତାକୁ ବ୍ଲକ୍ କରିଦିଆଯାଇଛି। ଟ୍ୱିଟର, ୟୁଟ୍ୟୁବ ଯେତେ ଅଛି ଡିଜିଟାଲ ପ୍ଲାଟଫର୍ମ ସବୁଥିରେ ବନ୍ଦ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ତାକୁ ଡାଉନଲୋଡ୍ କରିକି ରଖିଛନ୍ତି, ବିଭିନ୍ନ କଲେଜରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାକୁ ସ୍କ୍ରିନିଂ କରାଯାଉଛି। ମୁଁ କେଦାର ବାବୁ ଆପଣଙ୍କଠୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତା ରହିଛି ସାମ୍ବାଦିକତାରେ ଏବଂ ବିଶେଷ ଭାବେ ଆପଣଙ୍କ ବିବିସିର ସାମ୍ବାଦିକତାକୁ ମଧ୍ୟ ଭଲ ଭାବେ ଆପଣ ଅତି ନିକଟରୁ ଦେଖୁଛନ୍ତି ଏବଂ ପ୍ରତିଦିନ ବିବିସିର ଖବର ଉପରେ ମଧ୍ୟ ଆପଣଙ୍କର ନଜର ରହିଛି। କେଦାର ବାବୁ, ମୋତେ ସ୍ପଷ୍ଟ କଥା ସ୍ପଷ୍ଟ ଭାବେ କୁହନ୍ତୁ, ସାରା ଓଡ଼ିଶା ଆଜି ଜାଣିବା ପାଇଁ ଚାହୁଁଛି ଯେ ବିବିସି ଏଭଳି କ'ଣ ଛବି ଖରାପ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଯେଉଁମାନେ ଏହାକୁ ଅପଲୋଡ କରିବେ, ଯେଉଁମାନେ ଏହାର ଲିଙ୍କକୁ ସେୟାର କରିବେ, ସେମାନେ ଦେଶଦ୍ରୋହୀ?
ଦେଖନ୍ତୁ, ୟାର ଦୁଇଟା ପକ୍ଷ ଅଛି। ଗୋଟେ କଥା ହେଉଛି ଯେ ଯେଉଁ ବିବିସି ଯେଉଁ ରିପୋର୍ଟଟା କରିଛି, ଯେଉଁ ଘଣ୍ଟାକିଆ ଡକୁମେଣ୍ଟାରୀଟା କରିଛି ଏବଂ ତାର ସେକେଣ୍ଡ ପାର୍ଟଟା ମଧ୍ୟ ରିଲିଜ୍ ହେଇଗଲାଣି, କିନ୍ତୁ ସେକେଣ୍ଡ ପାର୍ଟଟା ଏବେ ଆମେ ଦେଖିବା ସମ୍ଭବ ହେଇନି। କିନ୍ତୁ ଆପଣ ଯେତେବେଳେ ଗୋଟେ ଡକୁମେଣ୍ଟାରୀଟାକୁ ବେନ୍ କରିବେ, କେଉଁ କାରଣରୁ ଆପଣ ତାକୁ ବେନ୍ କରିବେ? ଆପଣ ଗୋଟେ ଇମର୍ଜେନ୍ସି ପାୱାର ଆପଣ ବ୍ୟବହାର କରିଛନ୍ତି IT ରୁଲ୍ରେ, IT ଲରେ ଯେଉଁ ଇମର୍ଜେନ୍ସି ସେକ୍ସନ୍ ଅଛି, ସେକ୍ସନ୍ 16, ତାକୁ ଇମ୍ପୋଜ୍ କରିକରି ଏଇ ଡକୁମେଣ୍ଟାରୀଟାକୁ ଅନଲାଇନରେ ବେନ୍ କରାହେଇଛି। ଇମର୍ଜେନ୍ସି ପାୱାର କେତେବେଳେ ବ୍ୟବହାର କରାଯାଏ? ଯେତେବେଳେ ଆପଣଙ୍କର ଦେଶର ସୁରକ୍ଷା ପ୍ରତି ବିପଦ ହୁଏ, ଯେତେବେଳେ ଦେଶର ସୋଭରେଣ୍ଟି ଉପରେ ବିପଦ ଆସେ, କିମ୍ବା ସେଇଟା ଯଦି ଗୋଟେ ଇନସାଇଟ୍ କରୁଛି, ହିଂସାର ପ୍ରଚାର କରୁଛି, ତାହେଲେ ସେଥିରେ ପ୍ରୟୋଗ କରାଯାଏ। କ'ଣ ଅଛି ସେ ଡକୁମେଣ୍ଟାରୀରେ? ସେ ଡକୁମେଣ୍ଟାରୀରେ 2002 ମସିହାରେ ଗୁଜରାଟରେ ଯେଉଁ ଦଙ୍ଗା ହେଇଥିଲା, ଯେଉଁଥିରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ 3 ଦିନ ଧରିକରି ଗୁଜରାଟର ରାଜରାସ୍ତାରେ ନିଆଁ ଏବଂ ରକ୍ତର ହୋଲି ଚାଲିଥିଲା। ଏବଂ ଆମେ ସମସ୍ତେ ସେତେବେଳେ ଖବରକାଗଜରେ ଦେଖିଛୁ, ଟେଲିଭିଜନରେ ଦେଖିଛୁ, ହଜାର ହଜାର ସଂଖ୍ୟାରେ। ଆପଣ ଆଜି ବି ଇଣ୍ଟରନେଟ୍ ଖୋଲିଲେ ସେହି ସମୟର ବିଭତ୍ସ ଚିତ୍ର ଆପଣ ଦେଖିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଭାବରେ ସେତେବେଳେ ଯିଏ ଦାୟିତ୍ୱରେ ଥିଲେ, ଯିଏ ଆଜିର ପ୍ରଧାନମନ୍ତ୍ରୀ, ସେତେବେଳେ ସେ 3 ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ, କିଛି କରିନଥିଲେ। ରକ୍ତପାତ ଚାଲିଛି, ମାରପିଟ ଚାଲିଛି, ଲୋକଙ୍କର ହଣାକଟା ହେଉଛି। ଏହସାନ ଜାଫରିଙ୍କର ଭଳିଆ ଜଣେ ପୂର୍ବତନ ଲୋକସଭା ସାଂସଦ, ତାଙ୍କର ଘର ଭିତରେ ପଶିକିରି ଲୋକ ତାଙ୍କୁ ମାରି ଦେଉଛନ୍ତି, ଜିନ୍ଦା ଜଳେଇ ଦେଉଛନ୍ତି, ଜୀବନ୍ତ ଜଳେଇ ଦେଉଛନ୍ତି। ଏସବୁ ଘଟଣା ଆମେ ସମସ୍ତେ ଦେଖିଛୁ। ଯଦି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବୁଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଗୁଜରାଟ କଥା ଲୋକ ଭୁଲି ଯାଇଛନ୍ତି, ତାହେଲେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ଇତିହାସର ଗତିପଥ ବିଷୟରେ ଜାଣନ୍ତି ନାହିଁ। ଯେ ଇତିହାସର ଗତିପଥ ହେଉଛି ଯେ ଆପଣ ଯଦି ଗୋଟେ ପାପ କରିଛନ୍ତି, ସେ ପାପ ପାତାଳରୁ ବି ଫୁଟିକିରି କେତେବେଳେ ନା କେତେବେଳେ ବାହାରିବ। ଆପଣ ଯଦି କହୁଛନ୍ତି ଯେ ଆପଣ ପ୍ରଧାନମନ୍ତ୍ରୀ ହେଇଗଲେ, ତେଣୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ଯାହା କରିଛନ୍ତି ତାର ଚର୍ଚ୍ଚା କେହି କରିବେ ନାହିଁ, ତାର ଚର୍ଚ୍ଚା କଲେ ଦେଶଦ୍ରୋହ ହେବ, ତାହେଲେ ଆପଣ ଆଉ ଗୋଟେ କେଉଁ ନୂଆ ସମ୍ବିଧାନର କଥା କହୁଥିବେ। ଭାରତର ସମ୍ବିଧାନ ସମସ୍ତଙ୍କୁ ଏ କଥା କହିବାର ସୁଯୋଗ ଦେଇଛି ଯେ 2002 ମସିହାରେ ଗୋଟେ ଭୀଷଣ ନରସଂହାର ଗୁଜରାଟରେ ଘଟିଥିଲା ଏବଂ ସେଇ ନରସଂହାରକୁ ସମ୍ଭାଳିବାରେ ଆପଣ ବିଫଳ ହେଇଥିଲେ ବୋଲିକିରି ସେତେବେଳେ ଆପଣଙ୍କର ଦଳର ନେତା ଅଟଳ ବିହାରୀ ବାଜପେୟୀ, ଆପଣଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଗୋଟେ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ମୋଦିଜୀ ରାଜଧର୍ମ ନିଭାଏ। ଆପଣ ରାଜଧର୍ମ ନିଭାଇବାରେ ସେତେବେଳେ ବିଫଳ ହେଇଥିଲେ। ଏଇଟା ସତ କଥା ଯେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ ଦାୟିତ୍ୱରେ ଅଛନ୍ତି ଏବଂ 2000 ଲୋକଙ୍କୁ ମାରି ଦିଆହେଉଛି, ଘର ପୋଡ଼ି ଦିଆହେଉଛି, ସହର ଭିତରେ ଦଙ୍ଗା ହଙ୍ଗାମା ଚାଲିଛି। ସେଇ ସମୟରେ ଯେଉଁ ଆପଣ ଦେଖିବେ, ସେ ଯେଉଁ ଆପଣ ମାନେ ଛାତି ଥରି ଉଠିବ ସେ ଚିତ୍ର ସବୁ ଦେଖିଲେ ଆପଣଙ୍କର। ପ୍ରଧାନମନ୍ତ୍ରୀ କହୁଛନ୍ତି ସେତେବେଳେ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ହେଇପାରିଲା ନାହିଁ। ଏବଂ ସେ ଡକୁମେଣ୍ଟାରୀ ଆଉ ଗୋଟେ କଥା ଅଛି ଯେ ସେ ଡକୁମେଣ୍ଟାରୀରେ ଯଦି ଏସବୁ ଚିତ୍ର ଦିଆହେଇଛି, ଏ ସମ୍ପର୍କରେ ମତ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ସପକ୍ଷବାଦୀ ସାମ୍ବାଦିକ ଏବଂ ତାଙ୍କ ଦଳର ନେତା, ବର୍ତ୍ତମାନ ସେ ସପନ ଦାସଗୁପ୍ତ, ଯିଏ ନିର୍ବାଚନ ବି ଲଢ଼ିଥିଲେ ବିଜେପି ଟିକେଟରେ, ତାଙ୍କର ବକ୍ତବ୍ୟ ସେଥିରେ ଅଛି। ଆରଏସ୍ଏସ୍ ସମର୍ଥକ ଜଣେ ଅଧ୍ୟାପକଙ୍କର ମନ୍ତବ୍ୟ ମଧ୍ୟ ସେଥିରେ ଅଛି।
ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଭାରତର ସାର୍ବଭୌମତା ଓ ଅଖଣ୍ଡତାକୁ ଏ ଡକୁମେଣ୍ଟାରୀ ହେୟଜ୍ଞାନ କରିଛି, ମୋଦିଙ୍କ ଛବି ଖରାପ କରିବା ପାଇଁ ପ୍ରୟାସ କରାଯାଇଛି, ଭାରତକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି।
ମୋଦି କ'ଣ ଭାରତ? ମୋଦି ଭାରତ କି?
ଯେହେତୁ ଦେଶର ପ୍ରଧାନମନ୍ତ୍ରୀ।
ଦେଶର ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଯେତେବେଳେ ସ୍ୱିଡେନର ଗୋଟେ ରେଡ଼ିଓ ପ୍ରୋଗ୍ରାମ ବୋଫର୍ସ ସମ୍ପର୍କରେ, ଯେତେବେଳେ ସ୍ୱିଡେନର ଗୋଟେ ରେଡ଼ିଓ ପ୍ରୋଗ୍ରାମରେ ବୋଫର୍ସ ଘୋଟାଲା କଥା ଉଠିଲା, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଯେତେବେଳେ ସାରା ଦେଶରେ ରାଜୀବ ଗାନ୍ଧୀ ଚୋର ହେ ବୋଲିକରି କହୁଥିଲା, ସେତେବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ର ହେଇଥିଲା କି ନାହିଁ? କ'ଣ ଯିଏ ପ୍ରଧାନମନ୍ତ୍ରୀ ହେବ ସେ କ'ଣ ସବୁ ପ୍ରକାର ସମାଲୋଚନା ଉର୍ଦ୍ଧ୍ୱରେ? ଏବଂ ଯିଏ ପ୍ରଧାନମନ୍ତ୍ରୀ ସିଏ ଦେଶ? ଇଏ ଗୋଟେ ନୂଆ ଆଇନ ଚାଲିଛି ଦେଶରେ।
ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶ ଯେଉଁଟା ଇମର୍ଜେନ୍ସି ସମୟରେ କଂଗ୍ରେସ ନେତାମାନେ ଯେଉଁ କଥା କହୁଥିଲେ ଇଣ୍ଡିଆ is Indira, ଆଜି ମୋଦି is India. ଏବଂ ମୋଦି ଲୋକଙ୍କର ଧନ, ଜୀବନ ଏବଂ ଜୀବିକାକୁ ସୁରକ୍ଷା ଦେବାରେ ବିଫଳ ହେଇଥିଲେ 2002 ମସିହାରେ ଏବଂ ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରାଜଧର୍ମ ନିଭାଇବାକୁ ଯେଉଁ ପରାମର୍ଶ ଦେଇଥିଲେ, ସେଇଟା କ'ଣ ଇତିହାସରୁ ଲିଭିଯିବ?
ଏଇ ପ୍ରଶ୍ନ ହଉଛି କେଦାର ବାବୁ ଯେ
ମୁଖ୍ୟମନ୍ତ୍ରୀ ଥିଲାବେଳେ, ଆଉ ଗୋଟେ କଥା, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜରାଟର ପୂର୍ବତନ ଗୃହମନ୍ତ୍ରୀ ହରେନ ପାଣ୍ଡ୍ୟାଙ୍କୁ ହତ୍ୟା କରାଯାଇଥିଲା କି ନାହିଁ? ଯଦି ହତ୍ୟା କରାଯାଇଥିଲା, ହତ୍ୟା ତ କରାଯାଇଥିଲା, ଏଇଟା ହେଉଛି ସତ। ଦିନ ଭଳି ଦିନ ଆଲୁଅରେ ହରେନ ପାଣ୍ଡ୍ୟାଙ୍କୁ ମାରିକିରି ଆଣିକିରି ଗଡ଼ି ଦିଆହେଇଥିଲା ରାସ୍ତାରେ। ତାଙ୍କର ହତ୍ୟାକାରୀ କିଏ? ଗୋଟେ ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀଙ୍କୁ ହତ୍ୟା କରାହେଉଛି ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କର ପରବର୍ତ୍ତୀ ସମୟରେ ସେଇ ସରକାରରେ ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହ, ଯିଏ ଆଜି ଗୃହମନ୍ତ୍ରୀ ଅଛନ୍ତି। ତ ଆପଣଙ୍କ ସମୟରେ ଆପଣଙ୍କ ଦଳର ମନ୍ତ୍ରୀଙ୍କୁ ହତ୍ୟା କରାହେଉଛି, ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାହେଉଛି, କାରଣ ସେ ସିଟିଜେନ୍ସ କମିଶନ ଆଗରେ କିଛି ବକ୍ତବ୍ୟ ଦେବାକୁ ଚାହୁଁଥିଲେ। ଏବଂ ସେତେବେଳେ ଯେଉଁ IPS ଅଧିକାରୀମାନେ ସାହସ କରିକରି ମୋଦିଙ୍କର ବିରୁଦ୍ଧରେ କହିଥିଲେ, ସେମାନେ ଆଜି ସମସ୍ତେ ଜେଲରେ ଅଛନ୍ତି। ଏବଂ ସାର୍ବଭୌମତ୍ୱ କେତେବେଳେ ପ୍ରଶ୍ନ ଉଠେ? ଆଇନ ମନ୍ତ୍ରୀ କହୁଛନ୍ତି ସୁପ୍ରିମକୋର୍ଟଙ୍କର ଉପରେ ଆମର ଲୋକଙ୍କର ବିଶ୍ୱାସ ନାହିଁ, ଲୋକ ବିବିସିକୁ ଅଧିକ ବିଶ୍ୱାସ କରୁଛନ୍ତି। ଆପଣ ଟିକେ ଦେଖେଇଦେବେ, ଏଇ ଯେଉଁ ଆଲୋଚନା ଚାଲିଲା ବେଳେ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ, ବିବିସିକୁ ସେ କେତେ ଉଚ୍ଚାଙ୍ଗ ସାର୍ଟିଫିକେଟ୍ ଦେଇଛନ୍ତି ଯେ ଆମର ଆକାଶବାଣୀ ଉପରେ ଭରସା ନାହିଁ, ଆମର ଦୂରଦର୍ଶନ ଉପରେ ଭରସା ନାହିଁ, କିନ୍ତୁ ଆମର ବିବିସି ଉପରେ ଭରସା ଅଛି, କାରଣ ବିବିସି ଦେଶର ବାସ୍ତବ ଖବର ପରିବେଷଣ କରୁଛି। ଏଇଟା ନରେନ୍ଦ୍ର ମୋଦିଙ୍କର ସାର୍ଟିଫିକେଟ୍। କଂଗ୍ରେସ ସରକାର ଥିଲାବେଳେ ବିବିସି ୱାଜ୍ ଭେରି ରାଇଟ୍।
ନାଇଁ, ଆଜି ତ କୁହାହଉଛି ଯେ ଟୁଲକିଟ୍ ଇଏ ଅନ୍ୟ ବିରୋଧୀ ଶକ୍ତି ମାନଙ୍କର ଇଏ ଷଡ଼ଯନ୍ତ୍ର, ବ୍ରିଟିଶ ଚାହୁଁଛି ଭାରତକୁ ବଦନାମ କରିବା ପାଇଁ।
ଆଚ୍ଛା, ବ୍ରିଟିଶ ଯଦି ଭାରତକୁ ବଦନାମ କରିବାକୁ ଚାହୁଁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇଂଲଣ୍ଡ ସହିତ ଆପଣଙ୍କର ସବୁ ପ୍ରକାର କୂଟନୈତିକ ସମ୍ପର୍କ କାଟି ଦିଅନ୍ତୁ, ବିବିସିକୁ ବ୍ୟାନ୍ କରିଦିଅନ୍ତୁ ଭାରତରୁ, ବ୍ରିଟିଶ ଦୂତାବାସକୁ କୁହନ୍ତୁ ସେ ଭାରତରୁ ଚାଲିଯାଉ। ଆଜି ଆମେରିକାର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପିଓ, ତାଙ୍କର ଗୋଟେ ବହି ବାହାରିଛି। ସେ ବହିରେ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସେ ଯେଉଁ ଭାଷାରେ ଗାଳି କରିଛନ୍ତି, ଯେଉଁ ଭାଷାରେ ବର୍ଣ୍ଣନା କରିଛନ୍ତି, ତାଙ୍କୁ ସିଧାସଳଖ ଅତି ମାନେ ଗୋଟେ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ସେଥିରେ କହୁଛନ୍ତି ଯେ ଭାରତ ବିଷୟରେ ମୋର ଯେଉଁ ପାର୍ଟନରସିପ୍ ଥିଲା ଅଜିତ ଡୋଭାଲଙ୍କ ସାଙ୍ଗରେ ଥିଲା, ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସାଙ୍ଗରେ ଥିଲା, ଆଉ ତାଙ୍କର ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କୁ କହୁଛନ୍ତି ଗୁଫବଲ୍। ଗୁଫବଲ୍ର ଓଡ଼ିଆ ଅନୁବାଦ ହେବ ନିର୍ବୋଧ ମୂର୍ଖ। ସୁଷମା ସ୍ୱରାଜଙ୍କୁ ଆମେରିକାର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କର ନୂଆ ବହିରେ କହୁଛନ୍ତି ସେ ଜଣେ ମୂର୍ଖ ସ୍ତ୍ରୀ ଲୋକ ଥିଲେ। ଏବଂ ଏ ସମ୍ପର୍କରେ ଗୋଟେ ପ୍ରତିବାଦ କରିବା ଦୂରେ ଥାଉ, ଏ ବହିଟାକୁ ବ୍ୟାନ୍ କରନ୍ତୁ ଯେ ସ୍ୱର୍ଗତ ସୁଷମା ସ୍ୱରାଜ ଏ ଦେଶର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ, ଏ ଦେଶର ପୂର୍ବତନ ବିରୋଧୀ ଦଳର ନେତ୍ରୀ ଏବଂ ବିଜେପିର ଅତି ସମ୍ମାନନୀୟ ନେତ୍ରୀ। କାହିଁ ମାଇକ୍ ପମ୍ପିଓର ବହିଟାକୁ କେବେ ଆପଣ ବ୍ୟାନ୍ କରିବେ? ଏବଂ ଭାରତରେ ଯାହା ହେଉଛି ତା ପଛରେ ଗୋଟେ ବୈଦେଶିକ ଷଡ଼ଯନ୍ତ୍ର ଅଛି ଯେ ଯେତେବେଳେ କିଷାନ ଆନ୍ଦୋଳନ ଚାଲିଛି, ସାରା ଦେଶରେ କୃଷକ ଆନ୍ଦୋଳନ ଚାଲିଛି, ସେତେବେଳେ ତାଙ୍କୁ ଯଦି କିଛି ସେଲିବ୍ରିଟି ତାଙ୍କୁ ସମର୍ଥନରେ ଟ୍ୱିଟ୍ କରୁଛନ୍ତି, ତା ପଛରେ ଗୋଟେ ଟୁଲ୍ କିଟ୍ ଅଛି, ତା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି।
ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା
ବିବିସି ଯଦି କିଛି ଗୋଟେ ଡକୁମେଣ୍ଟାରୀ କରୁଛି, ସେଇଟା ହେଉଛି ଗୋଟେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ସବୁ କଥା ଯଦି ଷଡ଼ଯନ୍ତ୍ର ଚାଲିଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ପୁରା ଦେଶରେ ପ୍ରଧାନମନ୍ତ୍ରୀ ଆଉ ବିଶ୍ୱଗୁରୁ ନ ହେଇକରି ପୁରା ବନ୍ଦ କରିଦିଅନ୍ତୁ, ଆପଣ ପୁରା ଚାରିପଟରୁ ବନ୍ଦ କରିଦିଅନ୍ତୁ। ଆପଣ ଆଜି G20ରେ କାହିଁ ନେତୃତ୍ୱ ନେଉଛନ୍ତି? ଆପଣ ଆଜି G20ର ପ୍ରେସିଡେଣ୍ଟ ଏବଂ G20ର ଯେଉଁ ଲାଷ୍ଟ ଡକୁମେଣ୍ଟ, ସେଥିରେ କୁହାହେଉଛି ଯେ ଆମେ ଫ୍ରି ଆଣ୍ଡ ଫେୟାର ଜର୍ଣ୍ଣାଲିଜିମକୁ ଅଗ୍ରାଧିକାର ଦେବୁ। ଗୋଟେ କାରଣ ଗଣତନ୍ତ୍ରକୁ ବଞ୍ଚେଇବାକୁ ହେଲେ ଆପଣଙ୍କୁ ଗୋଟେ ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଲୋକଙ୍କ ପାଖରେ ରହିବା ଦରକାର।
ନାଇଁ କେଦାର ବାବୁ, ଆପଣ ପାର୍ଟ 1 ଦେଖି ସାରିଛନ୍ତି, ମୋଦି ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ, ଯୋଉ ତମାମ ବଡ଼ ବଡ଼ ସାମ୍ବାଦିକ ଦିଲ୍ଲୀର, ସେମାନେ କହୁଛନ୍ତି ୟା ପଛରେ ବିବିସିର, ବ୍ରିଟିଶର, ଆଉ କିଛି ଆମ ଦେଶର ବିରୋଧୀ ଶକ୍ତିମାନଙ୍କର ଉଦ୍ଦେଶ୍ୟ ରହିଛି, ଖରାପ ଉଦ୍ଦେଶ୍ୟ ରହିଛି ମୋଦିଙ୍କୁ ବଦନାମ କରିବା ପାଇଁ। ଯେହେତୁ ମୋଦିଙ୍କୁ ନିର୍ବାଚନରେ ଏମାନେ ପରାହତ କରିପାରୁନାହାନ୍ତି, ମୋଦିଙ୍କ ଇମେଜ ଖରାପ କରିବା ପାଇଁ 20 ବର୍ଷ ତଳର ଡକୁମେଣ୍ଟାରିକୁ ଚଲେଇକି, ପ୍ରଚାର କରିକି ବିବିସି ଜରିଆରେ ଭାରତର ଛବି ଏବଂ ମୋଦିଙ୍କ ଛବି ଖରାପ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ ଆପଣ ସହମତି ପ୍ରକାଶ କରୁଛନ୍ତି ନା ଆପଣ ଡକୁମେଣ୍ଟରେ ସନ୍ତୁଷ୍ଟ ଅଛନ୍ତି, ଯାହା ଡକୁମେଣ୍ଟାରୀ ବିବିସି ଦେଖେଇଛି ତାହା ଠିକ ଦେଖେଇଛି?
ଆଚ୍ଛା, ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି ଯେ 20 ବର୍ଷ ତଳର ଗୋଟେ ଡକୁମେଣ୍ଟ, ଗୋଟେ ଘଟଣାକୁ ଆଜି ଆଉ ଥରେ ଅଣା ହେଉଛି ବୋଲିକିରି, ସେ ବାବୁମାନଙ୍କୁ ଟିକେ ଆପଣ ପଚାରନ୍ତୁ ନା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ ଥିଲେ, ସେ ତାଙ୍କ ଭିତରୁ ଅଧିକ ଜନ୍ମ ହେଇଥିଲେ? ଆଜି ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା, ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଏମାନେ ନେହେରୁଙ୍କୁ ଦେଖିଥିଲେ ତାଙ୍କ ଜୀବନରେ? ନେହେରୁଙ୍କ ରାଜନୀତି କ'ଣ ଜାଣିଥିଲେ? ସାରା ଜୀବନ ପରା ନେହେରୁଙ୍କୁ ଗାଳି କରିବାରେ ୟାଙ୍କର ରାଜନୀତି ଚାଲିଛି। ବିବିସି ଯଦି 20 ବର୍ଷ ତଳର ଗୋଟେ ବାସ୍ତବ ସତ୍ୟ ଘଟଣାକୁ ନେଇକରି ଯଦି ଗୋଟେ ବିବିସି ଯଦି ଆଜି ଗୋଟେ ଡକୁମେଣ୍ଟାରୀ କରୁଛି, ତାହେଲେ ଆପଣ ଏତେ ଭୟାତୁର କାହିଁକି ହେଉଛନ୍ତି? ଏତେ ଡର କାହିଁକି ଲାଗୁଛି?
ଏଇ ସାମ୍ବାଦିକ ମାନେ କହୁଛନ୍ତି, ଜାତୀୟ ସ୍ତର ସାମ୍ବାଦିକ କହୁଛନ୍ତି, ତାକୁ ବ୍ରେକିଂ ନ୍ୟୁଜ ଭାବେ ପ୍ରଥମେ ଅଣାଯାଇ ପାରିଥାନ୍ତା, ଡକୁମେଣ୍ଟାରୀ କରିକି କାହିଁକି ଏଭଳି ସନସନି କରିବାର ପଛର କାରଣ କଣ?
ସେଇ ଯୋଉ ଆପଣଙ୍କର ଗୋଦି ମିଡିଆ ଏବଂ ବାସ୍ତବ ମିଡିଆ ଭିତରେ ତ ଏଇଟା ଫରକ ଯେ ବିବିସି ଷ୍ଟାଣ୍ଡାର୍ଡ ଅଫ୍ ଜର୍ଣ୍ଣାଲିଜିମ୍ ହେଉଛି ଯେ ବିବିସି ବ୍ରିଟିଶ ସରକାରଠୁ, ବ୍ରିଟିଶ ପାର୍ଲାମେଣ୍ଟଠୁ ପଇସା ପାଏ, କିନ୍ତୁ ବିବିସିର ଜର୍ଣ୍ଣାଲିଜିମରେ ଆପଣ ଏମିତି ଗୋଟିଏ ରିପୋର୍ଟ ପାଇବେ ନାହିଁ ଯେଉଁଥିରେ ସେମାନେ ତାଙ୍କ ସରକାରକୁ ସ୍ପେୟାର କରିଛନ୍ତି। They never spare their own government. BBC ହେଉଛି ଜର୍ଣ୍ଣାଲିଜିମର ସେଇ ଗୋଲ୍ଡ ଷ୍ଟାଣ୍ଡାର୍ଡ ଯେ ଯେଉଁଠି ଯେଉଁ ସରକାରଠୁ ପଇସାରେ ବିବିସି ଚାଲେ, ସେଇ ସରକାର ବିରୁଦ୍ଧରେ ନିରନ୍ତର ରିପୋର୍ଟ କରିବାର ଅସଂଖ୍ୟ ପ୍ରମାଣ ବିବିସି ପାଖରେ ଅଛି। ଅପରପକ୍ଷରେ ବି କଥା ହେଉଛି ଯେ ଅନେକ ସମୟରେ କୁହାହେଉଛି ଯେ ବିବିସି ଗୋଟେ ସମୟରେ ଆଖି ବୁଜି ଦେଇଛି ଇରାକ ୱାର ସମ୍ପର୍କରେ,
ଚାଇନା ବାବଦରେ ମଧ୍ୟ।
ଚାଇନା ସମ୍ପର୍କରେ ମଧ୍ୟ ନାଇଁ, ଚାଇନା ସମ୍ପର୍କରେ ବିବିସିର ବହୁତ ମାନେ ଅତି
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସ୍ପଷ୍ଟ ଭାବେ କହୁଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖପାତ୍ର ଅଛନ୍ତି, ସେମାନେ ବାସ୍ତବରେ କିଛି ମାନେ ପୃଥିବୀରେ ଗଣମାଧ୍ୟମ କିଛି ଦେଖନ୍ତି ଏବଂ ସେମାନେ ବାସ୍ତବରେ ଯଦି କିଛି ପଢ଼ାପଢ଼ି କରୁଥାନ୍ତେ, ତାହେଲେ ତ ପ୍ରଥମେ ଯଦି ସେମାନେ କହିଥାନ୍ତେ ଏ ଯେଉଁ ମାଇକ୍ ପମ୍ପିଓଙ୍କୁ, ତ ସେମାନେ ପ୍ରଥମେ ବିରୋଧ କରିଥାନ୍ତେ। ଭାରତୀୟ ଜନତା ପାର୍ଟିର ନିଜର ଦେଖନ୍ତୁ ଯେ 1977ରେ ଯେତେବେଳେ ଇମର୍ଜେନ୍ସି ହେଲା, ସେତେବେଳେ ଆମ ପାଇଁ ଖବରର ଏକମାତ୍ର ସୂତ୍ର କେଉଁଟା ଥିଲା ଏ ଦେଶରେ? ଯେ ବିବିସି ଯାହା କହେ ସତ କହେ, ଏ ଧାରଣା ସବୁବେଳେ ଲୋକଙ୍କର ରହିଆସିଛି। ଆପଣ ଯଦି ଆଜି କହିବେ ଯେ ନା ନାଇଁ, ବିବିସି ନିରପେକ୍ଷ ନୁହେଁ, ବିବିସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛବିକୁ ଖରାପ କରୁଛି, ପ୍ରଧାନମନ୍ତ୍ରୀ ନିଜେ ଯେଉଁ ପ୍ରକାରର କାମ କରିଥିଲେ 2002 ମସିହାରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ, ସେଇଟା ତାଙ୍କ ନିଜ କାମର ଫଳ। ଆପଣଙ୍କର କର୍ମଫଳକୁ ଆପଣ ବିବିସି ମୁଣ୍ଡରେ ଲଦିକରି ଖସିଯିବାକୁ ପସନ୍ଦ ନାହିଁ।
ଏଇ କେଦାର ବାବୁ, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ ତ ପ୍ରଥମ ପାର୍ଟ ଦେଖିଛନ୍ତି, ଦ୍ୱିତୀୟ ପାର୍ଟ ବି ଏବେ କୁଆଡ଼େ ପଳେଇ ଆସିଲାଣି, ଆପଣ କହୁଛନ୍ତି ୟୁକେରେ ଚାଲିଛି, ଯଦିଓ ଭାରତର ଲୋକ ଦେଖିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଡାଉନଲୋଡ୍ କରିଛନ୍ତି, ଯେଉଁମାନେ ଏବେ ବିଭିନ୍ନ LCD screen ଜରିଆରେ ବିଭିନ୍ନ ଜାଗାରେ ତାକୁ ପ୍ରଦର୍ଶନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ର କର୍ମକର୍ତ୍ତାମାନେ ବିରୋଧ କରୁଛନ୍ତି, ଯାହାକୁ ନେଇକି ଅନେକ କର୍ଣ୍ଣାଟକରୁ ଆରମ୍ଭ କରିକି ବର୍ତ୍ତମାନ ଦିଲ୍ଲୀର ଜେଏନ୍ୟୁ ପର୍ଯ୍ୟନ୍ତ ବିବାଦ ଛିଡ଼ା ହେଇଛି। ମୋତେ ଗୋଟିଏ କଥା ସ୍ପଷ୍ଟ ଭାବେ କୁହନ୍ତୁ, ଯେଉଁ କଥା ଭାରତ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ଏ ଡକୁମେଣ୍ଟାରିକୁ ପ୍ରଦର୍ଶନ କରାଯାଏ, ଏ ଡକୁମେଣ୍ଟାରିକୁ ଭାରତ ଲୋକ ଦେଖନ୍ତି, ଏହାଦ୍ୱାରା ହିଂସା ଦଙ୍ଗା ହେବାର ସମ୍ଭାବନା ଅଛି କି?
ପ୍ରଥମ କଥା ହେଉଛି ସେ ଡକୁମେଣ୍ଟାରିକୁ ଦେଖିଲେ ଉଭୟ ପକ୍ଷର ମତ ଆପଣ ଶୁଣିପାରିବେ ଯେ ଭାରତୀୟ ଜନତା ପାର୍ଟିର ମତ କ'ଣ ଗୁଜୁରାଟ ଦଙ୍ଗାକୁ ନେଇକରି ଏବଂ ଗୁଜୁରାଟ ବାସୀଙ୍କର ମତ କ'ଣ, ଗୁଜୁରାଟର ଦଙ୍ଗା ପୀଡ଼ିତଙ୍କର ମତ କ'ଣ।
ଏବଂ ସିଭିଲ ସୋସାଇଟିର ମତ କ'ଣ, ତିନୋଟି ଯାକ ମତ ଆପଣ ସେଠି ଶୁଣିପାରିବେ। ସେଠି ସପନ ଦାସଗୁପ୍ତ ବହୁତ ସମୟରେ ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରିଛନ୍ତି ସେଇ ଡକୁମେଣ୍ଟାରୀରେ। ସେଠି ଆଉ ଜଣେ ଅଧ୍ୟାପକ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟିର, ଯିଏ ଭାରତୀୟ ଜନତା ପାର୍ଟିର ଆକ୍ସନକୁ, ନରେନ୍ଦ୍ର ମୋଦିଙ୍କର ଆକ୍ସନକୁ ଡିଫେଣ୍ଡ କରିଛନ୍ତି। ଏବଂ ସେଥିରେ ଏଇଟା ମଧ୍ୟ କୁହାହେଇଛି ଯେ ଆମେ ଏଇ ଯେଉଁ କଥା କହୁଛୁ, ଏ ସମ୍ପର୍କରେ ସୁପ୍ରିମକୋର୍ଟ ଗୋଟେ SIT ଗଠନ କରିଥିଲେ ଏବଂ SIT କୌଣସି ପ୍ରମାଣ ପାଇଲେ ନାହିଁ, ତେଣୁ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏଇ କଥା ମଧ୍ୟ ସେଥିରେ କୁହାହେଇଛି। କିନ୍ତୁ କିଛି ପ୍ରଶ୍ନ ତ ଅଛି ଯେ ଯିଏ SITର ମୁଖ୍ୟ ଥିଲେ ଆର୍ କେ ରାଘବନ, ତାଙ୍କୁ ନରେନ୍ଦ୍ର ମୋଦି ସରକାରରେ ଆସିଲା ପରେ ସାଇପ୍ରସ୍ ହାଇ କମିଶନର କରିକିରି ପଠା ହେଇଥିଲା କି ନାହିଁ? ତାଙ୍କୁ ସାଇପ୍ରସ୍ ହାଇ କମିଶନର କରିକିରି ପଠାଇବା ପଛରେ ତାଙ୍କୁ ଗୋଟେ ପୁରସ୍କୃତ କରାଯିବାର ଉଦ୍ଦେଶ୍ୟ ଥିଲା ନା ନାହିଁ, ଏ ପ୍ରଶ୍ନ ତ ଉଠିବ। ଗୁଜୁରାଟ ଦଙ୍ଗା ଘଟିଲା 2002 ମସିହାର କଥା। ସୁପ୍ରିମକୋର୍ଟ ତାଙ୍କର ଶେଷ ରାୟ ଦେଉଛନ୍ତି ଯାଇକିରି 2022 ବେଳକୁ। ଏବଂ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଉପରେ ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠିବ। ଏବଂ ଯଦି ସୁପ୍ରିମକୋର୍ଟ ଛାଡ଼ି ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଯାହା କହିଲେ ତା ଉପରେ ଯଦି ସମାଲୋଚନା କରାଯାଇପାରିବ ନାହିଁ, ତାହେଲେ ଏଥିରେ ତ ପ୍ରଥମ ଦୋଷୀ ହେଉଛନ୍ତି ନରେନ୍ଦ୍ର ମୋଦି ସରକାରର ଯିଏ ଅଛନ୍ତି ଉପରାଷ୍ଟ୍ରପତି ଏବଂ ଆଇନ ମନ୍ତ୍ରୀ। ଗତ ମାସେ ଦେଢ଼ ମାସ ହେଲାଣି ଆପଣ ଦେଖୁଥିବେ, ପ୍ରତିଦିନ ପ୍ରତିଦିନ ଆଇନ ମନ୍ତ୍ରୀ କିରଣ ରିଜିଜୁ ସୁପ୍ରିମକୋର୍ଟର ଜଜ୍ ମାନଙ୍କର ବିରୁଦ୍ଧରେ ପ୍ରତିଦିନ କିଛି ନା କିଛି ଅଭିଯୋଗ ଆଣୁଛନ୍ତି, ତାଙ୍କୁ ସମାଲୋଚନା କରୁଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନକର ନିରନ୍ତର ଭାବରେ ସୁପ୍ରିମକୋର୍ଟକୁ ସମାଲୋଚନା କରିଚାଲିଛନ୍ତି। ଯଦିଓ there is a specific ଧାରା, ଭାରତର ସମ୍ବିଧାନର ଗୋଟେ ନିର୍ଦ୍ଦିଷ୍ଟ ଧାରା ଅଛି, I think article 121, ଯେଉଁଥିରେ ଜଜ୍ ମାନଙ୍କର ବିଚାର, ଜଜ୍ ମାନଙ୍କର କାର୍ଯ୍ୟକ୍ରମକୁ ନେଇକରି ଆଲୋଚନା କରାଯାଇପାରିବ ନାହିଁ। ଅସାମ୍ବିଧାନିକ ଭାବରେ ଏ ଦେଶର ଆଇନ ମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି ପ୍ରତିଦିନ ସୁପ୍ରିମକୋର୍ଟ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ବିବିସି ଡକୁମେଣ୍ଟାରୀରେ ଗୋଟେ କ୍ୱେଶ୍ଚନ ମାର୍କ ଲଗା ହେଇଛି। ତାକୁ କୁହାହେଉଛି ନା ଆପଣ ସୁପ୍ରିମକୋର୍ଟ ଉପରେ ଆପଣ ପ୍ରଶ୍ନ କରିପାରିବେ ନାହିଁ। ଯଦି ସୁପ୍ରିମକୋର୍ଟର ମର୍ଯ୍ୟାଦା ପ୍ରତି ଏତେ ଆସ୍ଥା ଅଛି, ସୁପ୍ରିମକୋର୍ଟର ମର୍ଯ୍ୟାଦା ରକ୍ଷା କରିବାକୁ ଯଦି ନରେନ୍ଦ୍ର ମୋଦି ସରକାର ଏତେ ବଦ୍ଧପରିକର, ପ୍ରଥମେ ତାଙ୍କର ଆଇନ ମନ୍ତ୍ରୀଙ୍କୁ ବାହାର କରନ୍ତୁ, ଯିଏ ପ୍ରତିଦିନ ସୁପ୍ରିମକୋର୍ଟଙ୍କର କ୍ରେଡିବିଲିଟି ଉପରେ କ୍ୱେଶ୍ଚନ କରୁଛନ୍ତି, କଲେଜିୟମର କ୍ରେଡିବିଲିଟି ଉପରେ କ୍ୱେଶ୍ଚନ କରୁଛନ୍ତି। ଜଗଦୀପ ଧନକର ଉପରାଷ୍ଟ୍ରପତି, ତାଙ୍କୁ ତ ପ୍ରଥମେ ବିଦା କରିବା କଥା। କାରଣ ଏ ଦେଶର ସମ୍ବିଧାନ ଯେଉଁଟା କେଶବାନନ୍ଦ ଭାରତୀ ଜଜମେଣ୍ଟ ଯେଉଁଟା ଆସିଥିଲା, ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍, ତାକୁ ଅସାମ୍ବିଧାନିକ ବୋଲି କହୁଛନ୍ତି। ଏଠି ପ୍ରତିଦିନ କିରଣ ରିଜିଜୁ ଟ୍ୱିଟ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଜଜ୍ ମାନେ କୁଆଡ଼େ ଆମର ସମ୍ବିଧାନକୁ ହାଇଜାକ୍ କରିନେଇଛନ୍ତି। ପ୍ରଥମେ ଆପଣ ନିଜକୁ ସୁଧାରନ୍ତୁ, ଆପଣ ନିଜେ ଦେଖାନ୍ତୁ ଯେ ଆପଣ ସୁପ୍ରିମକୋର୍ଟ ପ୍ରତି ଅତ୍ୟନ୍ତ ଆସ୍ଥାବାନ, ସୁପ୍ରିମକୋର୍ଟ ପ୍ରତି ଆପଣଙ୍କର ବହୁତ ସମ୍ମାନ ଅଛି। ଆପଣ ପ୍ରତିଦିନ ସୁପ୍ରିମକୋର୍ଟ ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ବିବିସି କେବଳ ଏତିକି କହିଛି ଯେ ସୁପ୍ରିମକୋର୍ଟ ଏମାନଙ୍କୁ ସମସ୍ତଙ୍କୁ ଛାଡ଼ିଛି, ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ କିଛି ପ୍ରମାଣ ପାଇବେନି।
ଇଏ ପ୍ରୋପାଗଣ୍ଡା ନା ନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବିସିର ଇଏ ଏକ ପ୍ରୋପାଗଣ୍ଡା ନା ନାହିଁ?
ସତ କହିବାଟା ଯଦି ପ୍ରୋପାଗଣ୍ଡା ହୁଏ, ତାହେଲେ ସେ ପ୍ରକାର ପ୍ରୋପାଗଣ୍ଡା ହେବା ଆବଶ୍ୟକତା ଅଛି। 2002ର ଗୁଜୁରାଟ ଦଙ୍ଗା ସତ କି ନାହିଁ? 2002ରେ ଏହସାନ ଜାଫରିଙ୍କୁ ଜିଅନ୍ତା ଜାଳିଦେବା ସତ କି ନାହିଁ? ସେହି ସମୟରେ ଗୁଜୁରାଟର ପୂର୍ବତନ ଗୃହମନ୍ତ୍ରୀ ହରେନ ପାଣ୍ଡ୍ୟାଙ୍କୁ ହତ୍ୟା କରାଯିବା ସତ କି ନାହିଁ? ସେ ସମୟରେ ଯେଉଁମାନେ ଖୋଲାଖୋଲି ଲୋକଙ୍କୁ ହତ୍ୟା କରିଥିଲେ, ସେମାନେ ଆଜି ଜେଲରୁ ଆସିକରି ଫୁଲମାଳ ଦେଇକରି ରାସ୍ତାରେ ବୁଲୁଛନ୍ତି କି ନାହିଁ?
ଇଏ ସବୁ ଠିକ ଅଛି, କିନ୍ତୁ ଯୋଉ ଯୁକ୍ତି
ଆରେ, ଏ ସବୁ ଯଦି ଠିକ ଅଛି, ତାହେଲେ ଏ ସତ କଥାକୁ କହିବାଟା କାହିଁକି ପ୍ରପାଗଣ୍ଡା ହବ?
କିନ୍ତୁ 20 ବର୍ଷ ପରେ ଏଭଳି ଏକ ସମୟରେ, ନିର୍ବାଚନ ଆଗକୁ ଅଛି, G20ର ସମ୍ମିଳନୀ ଆଗକୁ ଅଛି, ଏଭଳି ସମୟରେ ଆମ ଦେଶରେ ବିବିସି, ବ୍ରିଟିଶ ବ୍ରଡକାଷ୍ଟ କର୍ପୋରେସନ ଏଭଳି ଏକ ଡକୁମେଣ୍ଟାରୀ ସାମ୍ନାକୁ ଆଣିକି ଡିଭାଇଡ ଆଣ୍ଡ ରୁଲ ନୀତି ଆପଣେଇବା ପାଇଁ ପ୍ରୟାସ କରୁଛି କି?
କାହାକୁ ଡିଭାଇଡ କରୁଛି?
ହିନ୍ଦୁ ମୁସଲିମଙ୍କ ଭିତରେ ବିବାଦ ଛିଡା କରିବା ପାଇଁ ପ୍ରୟାସ କରୁଛି?
ହିନ୍ଦୁ ମୁସଲିମଙ୍କ ଭିତରେ ସବୁଠୁ ଅଧିକ ବିଭାଜନ କିଏ ତିଆରି କରୁଛି ଦେଶରେ? ବିନା କାରଣରେ ଆପଣ ଦେଖୁଛନ୍ତି ପୁରା ଶାହରୁଖ ଖାନଙ୍କର ପଠାନ ଚଳଚ୍ଚିତ୍ର ଆଜି ରିଲିଜ ହେଇଛି, ବିନା କାରଣରେ ଇନ୍ଦୋରରେ ଯାଇକରି ଲୋକଙ୍କୁ ବାଡ଼େଇକରି ବାହାର କରିଦିଆହେଉଛି ସିନେମା ହଲ୍ ଭିତରୁ। କ'ଣ କାରଣ? କ'ଣ କାରଣ? ଏବଂ ସିନେମାର ପ୍ରଯୋଜକ ହେଉଛନ୍ତି ହିନ୍ଦୁ, ସିନେମାର ହିରୋଇନ ହେଉଛନ୍ତି ହିନ୍ଦୁ, କେବଳ ସିନେମାର ନାୟକ ଯେହେତୁ ଶାହରୁଖ ଖାନ, ତାଙ୍କୁ କାହିଁ ବିରୋଧ କରୁଛନ୍ତି? କୋଉଥିପାଇଁ ବିରୋଧ କରାହେଉଛି ପଠାନ ସିନେମାକୁ, ମୋତେ ଆପଣ କୁହନ୍ତୁ। ଆପଣ ଏ ଦେଶରେ ସିନେମା ଦେଖିବାକୁ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି। ଆପଣ ଏ ଦେଶରେ ସିଦ୍ଦିକ କପନକୁ ବାରମ୍ବାର ବେଲ୍ ମିଳି ସାରିଲାଣି, ସେ ଲୋକକୁ ଆପଣ ଜେଲରୁ ଛାଡ଼ୁନାହାନ୍ତି। ସେଥିରେ କେଉଁ ମୁହଁରେ ଆପଣ G20ରେ ଗଣତନ୍ତ୍ର ଏବଂ ଗଣମାଧ୍ୟମ ସ୍ୱାଧୀନତାର ଚାମ୍ପିୟନ ବୋଲି ନିଜକୁ କହିବେ? ଆପଣ ହେଉଛନ୍ତି ଗଣତନ୍ତ୍ର ଏବଂ ଗଣମାଧ୍ୟମର ସ୍ୱାଧୀନତା, ଏ ଦୁଇଟା ଯେଉଁଟାକି ଆମର ଜୀବନର ସବୁଠୁ ବଡ଼ ଆବଶ୍ୟକତା, ତାରି ଉପରେ ନିରନ୍ତର ପ୍ରହାର କରିଚାଲିଛନ୍ତି। ଆପଣ ସମାଲୋଚନା ସହି ପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ବୈଠକ ପୂର୍ବରୁ ପ୍ରମାଣିତ କରିଦେଲେ ଯେ ସିଏ ହେଉଛନ୍ତି ଜଣେ ଅସହିଷ୍ଣୁ ନେତା, ତାଙ୍କୁ ସମାଲୋଚନା ସହି ଆସେ ନାହିଁ, ସିଏ ଏକଛତ୍ରବାଦୀ ପ୍ରକୃତିର ଲୋକ ବୋଲିକିରି ବିବିସି ଡକୁମେଣ୍ଟାରୀଟାକୁ ବେନ୍ କରିଛନ୍ତି।
କେଦାର ବାବୁ, ଆପଣ ଏଇ କାର୍ଯ୍ୟକ୍ରମ ପରେ ଆପଣଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏତଲା ଦେଇପାରନ୍ତି, କାରଣ ଆପଣ ବିରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ବିଶେଷ ଭାବେ ଆପଣ ବ୍ରିଟିଶ କମ୍ପାନୀ ବ୍ରଡକାଷ୍ଟିଂ ସଂସ୍ଥା ବିବିସିକୁ ସପକ୍ଷ କରୁଛନ୍ତି। ଯେଉଁଭଳି ଭାବେ ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ସପକ୍ଷ କରୁଛନ୍ତି ବିବିସିକୁ, ତାଙ୍କ ବିରୋଧରେ ଏତଲା ଦାୟର କରୁଛନ୍ତି।
ମୋର ଅଭ୍ୟାସ ଅଛି ମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏତଲା ଦେଖିବାର। ଗୋଟେ ସମୟରେ ମାନେ ଆପଣଙ୍କର ମନେ ଥିବ, ପ୍ରାୟ 2 ବର୍ଷ ତଳେ ମୋ ନାଁରେ ବହୁ ଏତଲା ଦାୟର କରିଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ବିନା କାରଣରେ, ବିନା ଆଧାରରେ, ବିନା ପ୍ରମାଣରେ ସେମାନେ ଦେଇପାରନ୍ତି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ହେଉଛି ମୋର ମୌଳିକ ଅଧିକାର। ଏବଂ 2002ରେ ଯେଉଁ ଗୁଜୁରାଟ ଦଙ୍ଗା ହେଇଥିଲା, ଗୁଜୁରାଟ ଦଙ୍ଗାକୁ ସମାଲୋଚନା କରିବା ମୋର ଅଧିକାର ଅଛି। ତେଣୁ ମୁଁ କୌଣସି ପ୍ରକାର ବେଆଇନ କଥା କହୁନାହିଁ, ମୁଁ ପ୍ରଧାନମନ୍ତ୍ରୀଙ୍କୁ କୌଣସି ପ୍ରକାରର ଅପଭାଷାର ପ୍ରୟୋଗ କରୁନାହିଁ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା
କିନ୍ତୁ ଆପଣ ସମାଲୋଚନାରୁ ନିବୃତ୍ତ ରହିବେ ନାହିଁ?
ମୁଁ ସମାଲୋଚନା କରିବି। ଗୋଟେ ନାଗରିକ ଭାବରେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରିମଣ୍ଡଳର ଯେକୌଣସି ସଦସ୍ୟ ହୁଅନ୍ତୁ, ଜଣେ ନାଗରିକ ଭାବରେ, ଜଣେ ସଚେତନ ନାଗରିକ ଭାବରେ ମୁଁ ସରକାରକୁ ସମାଲୋଚନା କରିବା ପାଇଁ ଅଧିକାର ପାଇଛି। ହଁ, ମୁଁ ଅନାପ ଶନାପ କହିପାରିବି ନାହିଁ, ମୁଁ ଅଶ୍ଳୀଳ ଭାଷା ପ୍ରୟୋଗ କରିପାରିବି ନାହିଁ, ମୁଁ କରିବି ନାହିଁ। ମୁଁ ଅତ୍ୟନ୍ତ ସଚେତନ ଭାବରେ 2002ରେ ଗୁଜୁରାଟ ଦଙ୍ଗାରେ ଯାହା ଘଟିଥିଲା ତାକୁ ମିଛ ବୋଲିକରି ମୁଁ କେମିତି କହିବି? କାରଣ ସେତେବେଳେ ଆମେ ଦେଖିଛୁ।
ନାଇଁ, ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତ କ୍ଲିନ୍ ଚିଟ୍ ଦେଇସାରିଛି, ୟା ପରେ ଡକୁମେଣ୍ଟର
ନାଇଁ, ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ ଗୁଜୁରାଟ ଦଙ୍ଗା ହେଇନାହିଁ ବୋଲି କହିଛନ୍ତି କି? ସେଇ ସୁପ୍ରିମକୋର୍ଟ କହିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରୀହ ହେଇକରି ବସିଛନ୍ତି, ସେଇଟା ତ ଆମେ ଭୁଲିନଉ। ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କ'ଣ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନିରୀହ ହେଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ନିରୀହ ହେଇପାରିବେ ନାହିଁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ। ସେଇଟା ବି ସତ ନା ଯେ ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ ହେଲେ ବା ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଲା, ତା ଅର୍ଥ ନୁହଁ ଯେ ଗୁଜୁରାଟ ଦଙ୍ଗା ହେଇନାହିଁ, ତା ଅର୍ଥ ନୁହଁ ଯେ ହରେନ ପାଣ୍ଡ୍ୟାଙ୍କୁ ହତ୍ୟା କରା ହେଇନାହିଁ, ତା ଅର୍ଥ ନୁହଁ ଯେ ଏହସାନ ଜାଫରିଙ୍କୁ ହତ୍ୟା କରା ହେଇନାହିଁ, ତା ଅର୍ଥ ନୁହଁ ଯେ ବିଲକିସ୍ ବାନୋର ଯେଉଁମାନେ ତାଙ୍କର ଯେଉଁ ପରିବାରକୁ ହତ୍ୟା କରିଥିଲେ ଏବଂ ତାଙ୍କୁ ଯେଉଁମାନେ ଧର୍ଷଣ କରିଥିଲେ ସେମାନଙ୍କୁ ଫୁଲମାଳ ଦେଇକରି ଆଣିକରି ବାହାରେ ବୁଲା ହେଉଛି, ସେଇଟା ତ ମିଛ ନୁହେଁ। ମାୟା କୋଦନାନୀ ସେତେବେଳେ ଗୁଜୁରାଟ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। ମାୟା କୋଦନାନୀ ସେ କନଭିକ୍ଟେଡ ହେଇଛନ୍ତି କି ନାହିଁ? ବାବୁ ବଜରଙ୍ଗୀ, ଯେ ଗର୍ଭବତୀ ସ୍ତ୍ରୀର ପେଟ ଚିରିକିରି ତାର ଛୁଆକୁ ତ୍ରିଶୂଳରେ ଭୁସୁଥିବା ଲୋକ, ସେ ହିନ୍ଦୁତ୍ୱର ଗୋଟେ ବଡ଼ ମାସ୍କଟ ହେଇକରି ଠିଆ ହେଇଥିଲେ କି ନାହିଁ? ଆଜି ପୁରା ଖବର ବାହାରିଛି ପ୍ରମାଣ ଅଭାବରୁ 22 ଜଣ ଲୋକଙ୍କୁ ଖଲାସ କରାହେଇଛି। ପ୍ରମାଣ କିଏ ଯୋଗାଡ଼ କରେ ସୁନୀଲ? କୋର୍ଟ ଯେଉଁ ଏଭିଡେନ୍ସ ଦେଖନ୍ତି, ସେଇ ଏଭିଡେନ୍ସର ଆଧାରରେ ରାୟ ଦିଅନ୍ତି। ସେ ରାୟ ପ୍ରକାଶ ପାଇବା ପୂର୍ବରୁ ଏଭିଡେନ୍ସ କିଏ ତିଆରି କରେ, ଏଭିଡେନ୍ସ କିଏ ଦାଖଲ କରେ? ଗୁଜୁରାଟ ପୋଲିସ ହିଁ ଏଭିଡେନ୍ସ ଦାଖଲ କରିଥିବ ନା। ଏବଂ ଗୁଜୁରାଟ ପୋଲିସ ତ ନିଜେ ସେତେବେଳେ ଚୁପ୍ ବସିଥିଲା 3 ଦିନ ଧରିକିରି। ଯେତେବେଳେ ନରସଂହାର ଚାଲିଛି, ସେତେବେଳେ ଗୁଜୁରାଟ ପୋଲିସ ଅସହାୟ ହେଇକରି ଠିଆ ହେଇଛି। ଏବଂ ସେଇଥିରେ ଆପଣ ଦେଖିବେ, ମାନେ ଗୋଟେ ପୋଲିସ ଅଫିସର କହୁଛନ୍ତି ଯେ କେତେ ଅସହାୟ ଆମେ, ଆକ୍ଚୁଆଲି ଆମେ କିଛି କରିପାରୁନୁ। ସେଇ ଡକୁମେଣ୍ଟାରୀ ଦେଖିଲେ ଆପଣଙ୍କର ଛାତି ଥରିଯିବ।
କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପୁରା ଆର୍ମିକୁ ପଠେଇଥିଲେ, ଆର୍ମି ମଧ୍ୟ ଏୟାରପୋର୍ଟ ପାଖରେ ଥିଲେ, କିନ୍ତୁ ଘଟଣାସ୍ଥଳରେ ପାଇକି ପହଞ୍ଚିବା ପାଇଁ ନିର୍ଦ୍ଦେଶ ମଧ୍ୟ ମିଳୁନଥିଲା, ପରମିଶନ ମିଳୁନଥିଲା।
ଏବଂ ସେଠି ଆଉ ଗୋଟେ ପ୍ରସଙ୍ଗ ଯୋଉଟା ସବୁଠୁ ମାନେ ବହୁତ ଭୟଙ୍କର ପ୍ରସଙ୍ଗ ସେଠି, ସେଇଟା ହେଉଛି ଯେ ତତ୍କାଳୀନ British Secretary of States Jack Straw, ସିଏ ଗୋଟେ ରିପୋର୍ଟ ଦେଲେ ଯେଉଁଥିରେ କୁହାହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ମୁଖ୍ୟମନ୍ତ୍ରୀ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସବୁ ଘଟଣାକ୍ରମ ପାଇଁ ଦାୟୀ। ଏଇଟା ଜଣେ ବିଦେଶୀ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏକଥା କହୁଛନ୍ତି। କେତେବେଳେ କହୁଛନ୍ତି? 2002 ମସିହାରେ କହୁଛନ୍ତି। ରିପୋର୍ଟ କିଏ ଦେଇଛି? ବ୍ରିଟିଶ ହାଇ କମିଶନର ରିପୋର୍ଟ ଦେଇଛନ୍ତି। ବ୍ରିଟିଶ ହାଇ କମିଶନର ଗୁଜୁରାଟକୁ କେମିତି ଗଲେ, କିଏ ତାଙ୍କୁ ନେଇକରି ଗଲା ଏବଂ ସେତେବେଳେ କିଏ ସରକାର ଥିଲା? ସୁନୀଲ, ଟିକେ ପଚାରନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ତାଙ୍କର ମୁଖପାତ୍ରମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ଯେ 2002 ମସିହାରେ କିଏ ସରକାର ଥିଲା ଯାହା ଅଣ୍ଡରରେ ଇଂଲଣ୍ଡ ସରକାର, ବ୍ରିଟିଶ ସରକାର ଗୁଜୁରାଟକୁ ଯାଇକି ଅନୁସନ୍ଧାନ କରିବାର କ୍ଷମତା ପାଇଲେ। ସେତେବେଳେ ଦେଶର ଗୃହମନ୍ତ୍ରୀ କିଏ ଥିଲେ? ତାଙ୍କ ନାଁ ବୋଧେ ଲାଲକୃଷ୍ଣ ଆଡଭାନୀ। ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ଯଶବନ୍ତ ସିଂ। ଏମାନେ ସମସ୍ତେ
ନାଇଁ କେଦାର ବାବୁ, ଲୋକ କନଫ୍ୟୁଜ, ଲୋକ କନଫ୍ୟୁଜ। ଏ ଡକୁମେଣ୍ଟାରିକୁ ବିବିସି କୁ ବିଶ୍ୱାସ କରିବୁ ନା ଭାରତୀୟ ଜନତା ପାର୍ଟି ଯାହା କହୁଛି ତାକୁ ବିଶ୍ୱାସ କରିବୁ?
ଲୋକ ନିଜକୁ ବିଶ୍ୱାସ କରନ୍ତୁ, ଲୋକ ନିଜେ ଦେଖନ୍ତୁ ଯେ 2002 ମସିହାରେ କ'ଣ ଘଟିଥିଲା, ଯେ ପ୍ରଧାନମନ୍ତ୍ରୀ ଯେ ସବକା ସାଥ ସବକା ବିକାଶ ବୋଲିକିରି କହୁଥିଲେ, ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ କି ପ୍ରକାର ଭାଷାର ପ୍ରୟୋଗ କରୁଥିଲେ। ଏବଂ ସେଇ ଦିନଠୁ ଆପଣ ଦେଖିବେ, ଯେତେବେଳେ ବିବିସି ସାମ୍ବାଦିକ ତାଙ୍କର ଇଣ୍ଟରଭ୍ୟୁ କରୁଛନ୍ତି, ସେଥିରେ ଗୋଟେ କ୍ଲିପ୍ ଅଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ କେତେ ନର୍ଭସ୍ ଦିଶୁଛନ୍ତି। ସେଇ ଛବିଟାକୁ ଲୁଚେଇବା ପାଇଁ ଆପଣ ଚାହୁଁଛନ୍ତି ବିବିସି ଡକୁମେଣ୍ଟାରୀ ଲୋକ ନ ଦେଖନ୍ତୁ ଯେ you look nervous, you look fearful, ଆପଣଙ୍କ ଚେହେରାରେ ଭୟ ବାରି ହେଇ ପଡ଼ୁଛି, ଆପଣ ନର୍ଭସ୍ ହେଇକରି ସାମ୍ବାଦିକଙ୍କୁ ଗାଳି କରୁଛନ୍ତି ଏବଂ ସେଠି ଗୋଟେ କଥା କହୁଛନ୍ତି ଯେ ସେତେବେଳେ ମୁଁ ପ୍ରେସ୍କୁ ବୋଧେ ଠିକ୍ସେ ମ୍ୟାନେଜ କରିବା ଜାଣିନଥିଲି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜାଣି ଯାଇଛନ୍ତି how to
manage କରିପାରୁଛନ୍ତି, ଯେଉଁଥିପାଇଁ ବିବିସି ବିରୁଦ୍ଧରେ ତମାମ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ବର୍ତ୍ତମାନ ବିବିସି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ନାଇଁ,
କହୁଛନ୍ତି ବିବିସି ଯାହା ଦେଖାଉଛି ତାହା ଭାରତ ବିରୋଧୀ।
ନାଇଁ, ବିବିସି ଅନେକ ସମୟରେ ବିବିସିର ଅନେକ ଷ୍ଟାଣ୍ଡ ଅଛି ଯୋଉଟାକୁ ଆପଣ ଗ୍ରହଣ କରିପାରିବେ ନାହିଁ। ଧରନ୍ତୁ ବିବିସି କାଶ୍ମୀର ଉପରେ ତାର ଗୋଟେ ଯୋଉ ଷ୍ଟାଣ୍ଡ ନେଉଛି, ସେଇଟା କୌଣସି ସାଧାରଣ ଭାରତୀୟ ଗ୍ରହଣ କରିପାରିବ ନାହିଁ। ଏବଂ ବିବିସି ଯେ ଏକଦମ ପୁରା ଏକମାତ୍ର ମାନେ ଗୋଲ୍ଡେନ୍ ଷ୍ଟାଣ୍ଡାର୍ଡ, ସେଇଟା ବି ନୁହଁ। କିନ୍ତୁ ଆପଣ ବିବିସି ସହିତ ଅସହମତ ହେଇପାରନ୍ତି। ଆପଣ ଗୋଟେ ମାନେ ଆପଣ ଲାଇନ୍ ଟୁ ଲାଇନ୍ ତାଙ୍କୁ ରିବୁଟାଲ ଦେଉନାହାନ୍ତି ଯେ ଆପଣ ଯାହା କହିଛନ୍ତି ଏଗୁଡ଼ା ଭୁଲ। କିନ୍ତୁ ଆପଣ ବେନ୍ କରିବାର ଅର୍ଥ ହେଉଛି ଆପଣଙ୍କର ଭୟ ଅଛି। ଆପଣ ଗୋଟେ ଭଏସଟାକୁ ଦବେଇ ଦେଉଛନ୍ତି। ଆପଣ କହୁଛନ୍ତି ଯେ 2002ରେ କିଛି ହେଇନଥିଲା।
ଏକୁ ବ୍ୟାନ୍ କରିବା ପରେ, ବ୍ଲକ୍ କରିବା ପରେ ଲୋକ ଖୋଜୁଛନ୍ତି ସେ ଡକୁମେଣ୍ଟାରିକୁ ଦେଖିବା ପାଇଁ।
ସେଇଟା ବୁଝିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ବୁଝିବା ଦରକାର ଯେ ଯାହାକୁ ଆପଣ ବ୍ୟାନ୍ କରନ୍ତି, ତାର ଚାହିଦା ବେଶୀ ବଢ଼େ। ଏବଂ ସାରା ଭାରତରେ ବର୍ତ୍ତମାନ ସେ ଡକୁମେଣ୍ଟାରିକୁ ଦେଖିବାର ଯୋଉ ଆଗ୍ରହ ବଢ଼ିଛି, ତାର କାରଣ ତ ହେଉଛନ୍ତି ଆପଣ।
ନାଇଁ କେଦାର ବାବୁ, ଆପଣ ଦେଖନ୍ତୁ, ଆପଣ ଯୋଉଦିନ ଡକୁମେଣ୍ଟାରିକୁ ଦେଖିଲେ ସେତେବେଳେ ପ୍ରାୟତଃ ଲୋକ କେହି ଜାଣିନଥିଲେ ଡକୁମେଣ୍ଟାରୀ ଏଭଳି ଏକ ବିବାଦ ସୃଷ୍ଟି କରିପାରେ।
ମୁଁ ଆଉ ଗୋଟେ ମୁଁ ଯେତେବେଳେ ଦେଖିଲି ସେତେବେଳେ ପାଖାପାଖି 60-70 ହଜାର ଭ୍ୟୁ ହେଇଥିଲା।
60, I think 74,000 view ସେତେବେଳେ ଥିଲା ୟୁଟ୍ୟୁବରେ ମାତ୍ର।
ମାତ୍ର।
ଏବଂ ଆପଣ ଆଜି ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ କହିବି ମିଲିୟନ୍ସ ମିଲିୟନ୍ସ ଏବଂ କୋଟି କୋଟି ଲୋକଙ୍କର ଗୁଗୁଲ ଡ୍ରାଇଭରେ ସେ ଏଇଟା ସୁରକ୍ଷିତ ହେଇକରି ଅଛି ବର୍ତ୍ତମାନ।
ସେତେବେଳେ ଏତେ ବିବାଦ ନଥିଲା।
ଏବଂ ୟାର ଗୋଟେ ଆଇନଗତ ଦିଗ ଆପଣ ଦେଖନ୍ତୁ ଯେ ୟାକୁ ଆପଣ ଅନଲାଇନରେ ବ୍ୟାନ୍ କଲେ IT actor emergency ଧାରା ଲଗେଇକରି, ୟାକୁ ଅଫଲାଇନ ପ୍ରଦର୍ଶନ କରିବା ପାଇଁ ଆପଣ କେମିତି ମନା କରିପାରିବେ? କୋଉ ଆଇନ ବଳରେ ଆପଣ
ସେଥିପାଇଁ ତ ଭାରତୀୟ ଜନତା ପାର୍ଟିର ନେତାମାନେ ବିଦ୍ରୋହ କରୁଛନ୍ତି, ବନ୍ଦ କରୁଛନ୍ତି ଜବରଦସ୍ତ। ଆପଣ କର୍ଣ୍ଣାଟକରେ ଦେଖନ୍ତୁ, ଜେଏନୟୁରେ ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି?
ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ପୋଲିସ? ବିଜେପି ବା ବିଶ୍ୱ ହିନ୍ଦୁ ପରିଷଦ ଏମାନେ କ'ଣ ପୋଲିସ?
ନାଇଁ, ସେ କହୁଛନ୍ତି ଯେଉଁମାନେ ଏହାକୁ ପ୍ରଦର୍ଶନ କରିବେ ସେମାନେ ରାଜଦ୍ରୋହ, ଦେଶଦ୍ରୋହୀ।
ନାଇଁ, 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 ଆପଣ ଗୋଟେ ନୋଟିଫିକେସନ ଦଉନ ଯେ ଭାରତ ସରକାରଙ୍କର ହୋମ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ ଜାରି କରିବ ଯେ ଏଟା ଦେଖିବା ଦେଶଦ୍ରୋହ। ଆପଣ ସେମିତି କିଛି ନୋଟିଫିକେସନ ଦେଇନାହାନ୍ତି। ଆପଣ ତାକୁ ତାର କଣ୍ଟେଣ୍ଟଟାକୁ ଆପଣ ଅନଲାଇନରେ ବନ୍ଦ କରିଦେଲେ, ଠିକ ଅଛି, କିନ୍ତୁ ଆପଣ ଗୋଟେ ଭାରତ ଭିତରେ ଏ ଟେଲିଭିଜନ ମାନେ ଏହାକୁ କେହି ଦେଖିପାରିବେ ନାହିଁ, ରଖିପାରିବେ ନାହିଁ ବୋଲିକିରି ଆପଣ ଗୋଟେ ନୋଟିଫିକେସନ ଜାରି କରୁନାହାନ୍ତି। ସେଇଟା କାହିଁକି କରାହେଉନି ସୁନୀଲ ଜାଣିଛନ୍ତି ଯେ ସେଇଟା ଯେତେବେଳେ ଜାରି କରାଯିବ, ଯଦି ସେଇଟା ଜାରି କରାହବ, ତାହେଲେ ସେଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାହବ। ସେଇଟା ଆର୍ଟିକଲ 19ର ବିରୋଧୀ ହେବ। ଆପଣ ଲୋକଙ୍କୁ କ'ଣ ଦେଖିବେ ତାର ନିର୍ଦ୍ଦେଶ ଆପଣ ଦେଇପାରିବେ ନାହିଁ। ଆପଣ ଗୋଟେ ଜିନିଷକୁ
ନାଇଁ, ଆଗ୍ରହ ବଢୁଛି, ଲୋକଙ୍କ ଭିତରେ ଆଗ୍ରହ ବଢୁଛି। ବର୍ତ୍ତମାନ ବିଭିନ୍ନ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଯୁବକ ଠାରୁ ଆରମ୍ଭ କରି ସମସ୍ତେ ଚାହୁଁଛନ୍ତି ଡକୁମେଣ୍ଟାରୀକୁ ଦେଖିବା ପାଇଁ। ଏବଂ ଆପଣ ଯୋଉ କଥା କହିଲେ, ବିଭିନ୍ନ ଗୁଗୁଲ ଡ୍ରାଇଭରେ ତାକୁ ସେଭ୍ କରିକି ରଖାହେଇଛି, ଲୋକ ନିଜ ଘରେ ପେନ୍ ଡ୍ରାଇଭ୍ ଜରିଆରେ ସେ ଡକୁମେଣ୍ଟାରୀକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ୟା ଦ୍ୱାରା ଯୋଉ କଥା କେଦାର ବାବୁ ଆପଣ ସ୍ପଷ୍ଟ ଭାବେ ଆ ପୂର୍ବରୁ କହିଲେ ଯେ ଯଦି ବିବିସିକୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ ଚାହିଁବା, ତାହେଲେ ବିବିସି ଯୋଉ ତମାମ ପ୍ରଶ୍ନ କରିଛି, ଯୋଉ ଯୋଉ ତଥ୍ୟକୁ ସାମ୍ନାକୁ ଆଣିଛି, ଏ ସବୁ ତଥ୍ୟକୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନା କରିବାର ଆବଶ୍ୟକତା ରହିଛି ଯେ ବିବିସି ମିଛ କହିଛି, ବିବିସି ବିଭ୍ରାନ୍ତି କରିବାକୁ ପ୍ରୟାସ କରିଛି, ବିବିସି ସାମ୍ପ୍ରଦାୟିକ।
ସ୍ପଷ୍ଟ। ଆପଣଙ୍କ ପାଖରେ ସେ ଅଧିକାର ଅଛି ଯେ ଆପଣ ବିବିସି ଯାହା ଦେଖେଇଛି ସେଇଟା ବିଭ୍ରାନ୍ତିକର ବୋଲିକିରି ଆପଣ କହିପାରିବେ, ଯୋଉଟା ସପନ ଦାସଗୁପ୍ତ ସେ ଡକୁମେଣ୍ଟାରୀରେ କହୁଛନ୍ତି। ଡକୁମେଣ୍ଟାରୀରେ ସପନ ଦାସଗୁପ୍ତ କହୁଛନ୍ତି ଏ ଯୋଉ ଯାହା ସବୁ ଯାହା ଆପଣ ଦେଖାଉଛନ୍ତି, ଏସବୁ ଘଟଣାକ୍ରମ ହେଉଛି ନରେନ୍ଦ୍ର ମୋଦିଙ୍କୁ ବ୍ଲେମ୍ କରିବାର ଗୋଟେ ବାଟ। ଏଇଟା ତ ସେ ଡକୁମେଣ୍ଟାରୀରେ କହିଛନ୍ତି। ବିବିସିର ସବୁ ଆପଣ ତାର ଅନ୍ୟାନ୍ୟ ଇଏ ସତ୍ତ୍ୱେ ତାର ଯୋଉ ପ୍ୟାକେଜିଂକୁ ଆପଣ କେବେ ଚ୍ୟାଲେଞ୍ଜ କରିପାରିବେ ନାହିଁ। They always take views from both the sides. ତେଣୁ ସେମାନେ ଉଭୟ ପକ୍ଷର ମତ ନେଇଛନ୍ତି। ଯଦି ସେଥିରେ ସିଭିଲ ସୋସାଇଟିରୁ କେତେଜଣ ଲୋକ ଅଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିରୁ ସପନ ଦାସଗୁପ୍ତ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ପକ୍ଷ ସେଠି ନାହିଁ ବୋଲି ଆପଣ କହିପାରିବେ ନାହିଁ। ଡକୁମେଣ୍ଟାରୀ ଭିତରେ ଆପଣଙ୍କର ତଥ୍ୟ ଅଛି, ଡକୁମେଣ୍ଟାରୀ ବାହାରେ ମଧ୍ୟ ଆପଣ ତଥ୍ୟ ରଖିପାରିବେ। ଭାରତ ସରକାର ପୁରା ଗୋଟେ ରିବୁଟାଲ ଦେଇପାରିବେ ପଏଣ୍ଟ ଟୁ ପଏଣ୍ଟ। ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଦେଇପାରିବ ଯେ ଏଇଟା ଯାହା କୁହାଯାଇଛି ଏଇଟା ଭୁଲ ହେଇଛି।
ଓକେ, କେଦାର ବାବୁ, ଆପଣ ଯେତେ ବଡ଼ ହେଇଯାଆନ୍ତୁ, ଆପଣ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣ ଦେଶର ଯେକୌଣସି ବ୍ୟକ୍ତି ହେଇଯାଆନ୍ତୁ, ଆପଣଙ୍କ ପୁରୁଣା ଇତିହାସ, ଆପଣଙ୍କ ପଛ କୁକର୍ମ କିମ୍ବା ଭଲ କର୍ମକୁ ଲିଭେଇ ଦିଆଯାଇ ପାରିବ କି ସବୁଦିନ ପାଇଁ?
ନାଇଁ, ମୁଁ ତ ସେଥିପାଇଁ କହୁଛି ନା ଯେ ଆପଣ କୁହନ୍ତୁ ଯେ ଆଜି ଇନ୍ଦିରା ଗାନ୍ଧୀଙ୍କର ଇମର୍ଜେନ୍ସି ବିଷୟରେ ଆମେ କାହିଁକି ଆଲୋଚନା କରୁଛେ? ଆଜି କହିବା ଯେ ଇମର୍ଜେନ୍ସି ଗୋଟେ ଭଲ କଥା ଥିଲା ଯେ ଏ ଦେଶର ସିଭିଲ ଲିବର୍ଟି ଏବଂ ଡେମୋକ୍ରେସି ଏଗେନଷ୍ଟରେ ଇମର୍ଜେନ୍ସି ଯେ ଗୋଟେ କଳଙ୍କ, ଏଇଟା ତ ସବୁବେଳେ ଆମେ କହୁଛେ ବାରମ୍ବାର। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ଇମର୍ଜେନ୍ସିକୁ ରେଫର କରୁଛନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ନେହେରୁଙ୍କର କଥା ଉଠାଉଛନ୍ତି, ଦ ଗ୍ରେଟେଷ୍ଟ ଡେମୋକ୍ରେଟ୍। ଭାରତର ପ୍ରଧାନମନ୍ତ୍ରୀ ଯିଏ ଏ ଦେଶକୁ ଡେମୋକ୍ରେସି ଦେଲେ, ଯିଏ ଏ ଦେଶକୁ ଗଢ଼ିଲେ, ତାଙ୍କ ବିରୁଦ୍ଧରେ ତ ନିରନ୍ତର କୁହାଯାଉଛି। ସେଇଟା ଯଦି ଦେଶଦ୍ରୋହ ନୁହଁ, ଏଇଟା କାହିଁକି ଦେଶଦ୍ରୋହ ହେବ? ଏବଂ ସୁପ୍ରିମକୋର୍ଟ ବିରୁଦ୍ଧରେ ଆଇନ ମନ୍ତ୍ରୀ କହିବା ଯଦି ସମ୍ବିଧାନ ବିରୋଧୀ ଏବଂ ଦେଶ ବିରୋଧୀ ନୁହଁ, ତାହେଲେ ବିବିସିର ଗୋଟେ ଡକୁମେଣ୍ଟାରୀରେ ଯଦି ଗୋଟେ ପ୍ରଶ୍ନ ଲାଗିଲା, ତାହେଲେ ସେଟା କାହିଁକି ଦେଶଦ୍ରୋହ ହେବ?
ସୁପ୍ରିମକୋର୍ଟକୁ ତ କୋଉଠି ସେ ଡିସୋନ୍ କରୁନାହାନ୍ତି। ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ମଧ୍ୟ ସେଥିରେ କିଛି କୁହାଯାଇ ନାହିଁ। ସେମାନେ କିଛି ଫ୍ୟାକ୍ଟ ଫିଗର ରଖୁଛନ୍ତି, କିଛି ମତ ମନ୍ତବ୍ୟ ରଖୁଛନ୍ତି। You may agree, you may not agree, you may accept, you may not accept. କିନ୍ତୁ ମୁଁ ଗୋଟେ ସତ ଦେଖିବାରୁ ଆପଣ ମୋତେ ବଞ୍ଚିତ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣଙ୍କ ପାଇଁ ସେଟା ହୁଏତ ଗ୍ରହଣୀୟ ନୁହଁ, କିନ୍ତୁ ମୋ ପାଇଁ ସେଟା ଗ୍ରହଣୀୟ, କାରଣ ମୋ ଦେଶ ବିରୁଦ୍ଧରେ କିଛି କୁହାହେଇନାହିଁ। ମୁଁ ଫାର୍ଷ୍ଟ ପାର୍ଟ ତ ଦେଖୁଛି, ଫାର୍ଷ୍ଟ ପାର୍ଟର ସିଧାସଳଖ ଗୁଜୁରାଟ ସରକାରଙ୍କର ଅପାରଗତା ବିଷୟରେ କୁହାହେଇଛି। ଗୁଜୁରାଟ ସରକାର କ'ଣ ଭାରତ ସରକାର? ଗୁଜୁରାଟରେ ଯେଉଁ ନରସଂହାର ଘଟିଥିଲା, ସେ ନରସଂହାର ରୋକିବାରେ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ବିଫଳ ହେଇଥିଲେ। ଏ କଥାର ପ୍ରମାଣ କ'ଣ ଏ ଦେଶର ଲୋକ ଜାଣିନାହାନ୍ତି? କ'ଣଟା ନୂଆ କଥା ହେଇଛି? ଏବଂ ଯେଉଁମାନେ ଗୁଜୁରାଟ ଦଙ୍ଗା ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଥିଲେ, ଆଜି ସେମାନଙ୍କୁ ଗୋଟି ଗୋଟି କରି ଜେଲରେ ପୁରା ହେଉଛି। ତିସ୍ତା ସିତଲବାଦ ହୁଅନ୍ତୁ, ସଞ୍ଜୀବ ଭଟ୍ଟ ହୁଅନ୍ତୁ, ଡିଜିପି ଶ୍ରୀକୁମାର ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଜେଲ ଭିତରେ ରହିବାକୁ ପଡ଼ିଛି।
ରାହୁଲ ଗାନ୍ଧୀ, କେଦାର ବାବୁ, କହିଛନ୍ତି ସତ୍ୟ ସର୍ବଦା ସତ୍ୟ, ସତ୍ୟକୁ ଲୁଚାଇବା କଷ୍ଟକର, ସତ୍ୟ କେବେ ଲୁଚି ପାରେ ନା। ସତ୍ୟକୁ ଯେଉଁମାନେ ଲୁଚେଇବାକୁ ପ୍ରୟାସ କରିଛନ୍ତି ସେମାନେ କେବେ ସଫଳ ହେଇନାହାନ୍ତି। ସିବିଆଇ, ଇଡିକୁ ଯେତେ ବ୍ୟବହାର କଲେ ମଧ୍ୟ ସତ୍ୟ କେବେ ଲୁଚି ପାରିବ ନାହିଁ। ଯେଉଁ କଥା କେଦାର ବାବୁ ମୁଁ ସ୍ପଷ୍ଟ ଭାବେ ଆ ପୂର୍ବରୁ କହୁଥିଲି, ଯଦି ସତ୍ୟ, ଆପଣ ମଧ୍ୟ ସେ କଥା ସ୍ପଷ୍ଟ ଭାବେ କହୁଥିଲେ, ଯଦି ସତ୍ୟକୁ ସାମ୍ନା କରିବାର ଅଛି, ଭାରତ ସରକାର ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ବିବିସିର ଡକୁମେଣ୍ଟାରିକୁ ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ରହିଛି, ବ୍ୟାନ୍ କରିବା ନୁହେଁ। କିନ୍ତୁ କେଦାର ବାବୁ, ଏଠି ମୋର ପ୍ରଶ୍ନ ହେଉଛି ସ୍ପଷ୍ଟ ଭାବେ ଯେ ଆପଣ କହିଲେ ବିବିସି ସମସ୍ତଙ୍କ ପକ୍ଷ ରଖିକି ଏ ଡକୁମେଣ୍ଟାରିକୁ କରାଯାଇଛି, କିନ୍ତୁ କୁହାଯାଉଛି ଯେ ହିନ୍ଦୁ ମୁସଲିମଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ ବିଦେଶୀ ଶକ୍ତି, ବ୍ରିଟିଶର ସଂସ୍ଥା ବିବିସି ଏଭଳି ଏକ ପ୍ରୟାସ କରୁଛି। ଏହା ଦ୍ୱାରା ଆପଣଙ୍କୁ ଲାଗୁଛି କି ଯେ ସତକୁ ଜୋରଦାର ଭାବେ ଚାପିବାକୁ ପ୍ରୟାସ କରାଯାଉଛି?
ଏକଥା କିଏ କହୁଛି? ଯେଉଁମାନେ ଏ ଦେଶରେ 1857ରୁ 1947 ପର୍ଯ୍ୟନ୍ତ ଏ ଦେଶରେ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯେତେବେଳେ ସବୁଠୁ ବଡ଼ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେତେବେଳେ ଯେଉଁମାନେ ବ୍ରିଟିଶମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନେ କଂଗ୍ରେସକୁ ଗାଳି କରୁଥିଲେ ବ୍ରିଟିଶମାନଙ୍କର ବିପକ୍ଷରେ ଯୁଦ୍ଧ କରୁଛି ବୋଲିକିରି,
ଯେଉଁମାନେ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼େଇ ନଥିଲେ,
ସେମାନେ ଆଜି କହୁଛନ୍ତି ଯେ ବ୍ରିଟିଶ ଷଡ଼ଯନ୍ତ୍ର। ମୁଁ ତ କହୁଛି, ଯଦି ବ୍ରିଟିଶ ଷଡ଼ଯନ୍ତ୍ର, ତାହେଲେ ପ୍ରଥମ କାମଟି ଆପଣ କରନ୍ତୁ ନା, ଋଷି ସୁନକଙ୍କୁ ଗୋଟେ ଚିଠି ଲେଖନ୍ତୁ ଯେ ଆପଣଙ୍କର ଦେଶ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ବିବିସିକୁ ଭାରତରୁ ବ୍ୟାନ୍ କରନ୍ତୁ, ବିଦେଶରୁ ପୁରା ତାର ଅଫିସ ଉଠାଇ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ବ୍ରିଟିଶ ହାଇକମିଶନକୁ କୁହନ୍ତୁ ଯେ ତମେ ଆମ ଦେଶର ଆଭ୍ୟନ୍ତରୀଣ ମାମଲାରେ କେମିତି ତମେ ଇନଭେଷ୍ଟିଗେସନ କଲ?
କୌଣସି ଖବର କରିବ ନାହିଁ,
ତମ ସରକାର ତ ସେତେବେଳେ ଥିଲା। ଜ୍ୟାକ୍ ଷ୍ଟ୍ର ଯେତେବେଳେ ସେକ୍ରେଟାରୀ ଷ୍ଟେଟ୍ସ ଥିଲେ, ସେତେବେଳେ ଭାରତରେ ତ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ଆପଣ ତାଙ୍କୁ କେମିତି ଏଲାଉ କଲେ? ତାର ଗୋଟେ ଇନଭେଷ୍ଟିଗେସନ ହଉ ଯେ ବ୍ରିଟିଶ ହାଇକମିଶନ କେମିତି ଗୁଜୁରାଟ ସମ୍ପର୍କରେ ଯାଇକରି ଗୋଟେ ଅନୁସନ୍ଧାନ କଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ ଥିଲେ, ସେତେବେଳେ ଗୋଟେ ବିଦେଶୀ ସରକାରର ପ୍ରତିନିଧି ଯାଇକରି ଗୁଜୁରାଟ ସମ୍ପର୍କରେ କେମିତି ଇନଭେଷ୍ଟିଗେସନ କଲେ? ସେତେବେଳେ ତ କଂଗ୍ରେସ ସରକାର ନଥିଲା, ୟୁପିଏ ସରକାର ନଥିଲା, ଆପଣଙ୍କର ସରକାର ଥିଲା 2002 ବେଳକୁ। କାହାକୁ ଦୋଷ ଦେଉଛନ୍ତି?
ନାଇଁ କେଦାର ବାବୁ, ଆପଣଙ୍କର ମନେ ଥିବ ଦ ନ୍ୟୁୟର୍କ ଟାଇମ୍ସରେ ଯେତେବେଳେ କରୋନା ସମୟରେ ଗଙ୍ଗା ନଦୀ କୂଳରେ ଶହ ଶହ ଶବ ଜଳୁଥିଲା, ଶବ ପୋଡ଼ା ଯାଉଥିଲା, ତାର ୱାଇଡ୍ ପିକ୍ଚର ଫଟୋ ଯାହା କଭର ପେଜ୍ କରାଯାଇଥିଲା, ତାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ହଙ୍ଗାମା କରିଥିଲା ଯେ ଭାରତର ଚିତ୍ରକୁ ଖରାପ କରିବା ପାଇଁ।
ଦୁର୍ଭାଗ୍ୟ ହେଉଛି ସୁନୀଲ, ଯେ ଏ ଦେଶରେ ସତ ଦେଖିବାର ଗୋଟେ ପ୍ରବଣତା କମିଯାଉଛି ଏବଂ ସେଥିପାଇଁ ଏ ଦେଶର ଯେଉଁ ଦଳେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯେଉଁମାନେ କି ସରକାରର ପେ ରୋଲରେ ଅଛନ୍ତି, ସିଧାସଳଖ ମୁଁ କହିବି ଯେ ସ୍ଲିପର ସେଲ୍, ଯେଉଁମାନେ ସରକାରର ଭାଟ, ସେମାନଙ୍କୁ ସତ ଦେଖାଯାଉନାହିଁ। ଯେ କୋଭିଡ ସମୟରେ ଆମେ ଦେଖିଲୁ ଯେ ଶ୍ମଶାନରେ ଶବ ପୋଡ଼ିବା ପାଇଁ ଦିନ ଦିନ ଧରିକି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଛି।
କିନ୍ତୁ ତା ରିପୋର୍ଟରେ ପ୍ରକାଶ କରାଯିବ?
ରିପୋର୍ଟ କରାଯିବ ନାହିଁ, ସତ ଦେଖାଯିବ ନାହିଁ। ସତ ଦେଖାଇଲେ ଆପଣଙ୍କର ବହୁତ ବାଧୁଛି ଆପଣଙ୍କୁ।
ଛବି ଖରାପ ହେଇଯିବ।
ଆପଣଙ୍କର ଛବି ଖାଲି ଦିଶିବ ସବୁଠି। ଏବଂ ଏଇ ଯେଉଁ ଛବିର ଗୋଟେ କଥା ମନେ ରଖନ୍ତୁ, ବିବିସି ରିପୋର୍ଟରେ ପ୍ରଧାନମନ୍ତ୍ରୀଙ୍କର ଛବିଟି ଯେମିତି ଦିଶୁଛି, ଆଜିର ପ୍ରଧାନମନ୍ତ୍ରୀଙ୍କର ଛବିଟା ସେମିତି ନୁହଁ। ଆଜି ପ୍ରଧାନମନ୍ତ୍ରୀ ବଡ଼ ସଫାସୁତୁରା ହେଇକରି, ମାନେ ପୁରା ଗୋଟେ ମାନେ ତାଙ୍କର ଯେଉଁ ଗୋଟେ ଦାଢ଼ି ଟ୍ରିମ୍ ହେଇକରି ଯେଉଁ ଗ୍ଲେଜ୍ ଅଛି, ସେଇ ଗ୍ଲେଜ୍ଟା ନାହିଁ।
ଗ୍ଲେଜ୍,
ତେଣୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର ଯେଉଁ ଗ୍ଲେଜ୍ ନଥିବା ଚେହେରାଟା ଲୋକଙ୍କୁ ଦେଖେଇବାକୁ ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲାଗୁଛି ସିଏ ସବୁବେଳେ ଏମିତି ତାଙ୍କ ପଛରେ ଗୋଟେ ଅରା ଅଛି ଏବଂ ସେ ଅରାଟାକୁ ଲୋକ ଦେଖନ୍ତୁ। କିନ୍ତୁ ଆପଣଙ୍କର ଶାସନରେ ଗୋଟେ ସମୟରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇଥିଲା, ସେଇଟା ଆପଣ ଲୁଚେଇବାକୁ ଚାହିଁଲେ କେମିତି ଲୁଚିବ? ଗୁଜୁରାଟ ଲୁଚିବ ନାହିଁ ଏଇଟା।
ତାକୁ ସାମ୍ନା କରିବାର ଆବଶ୍ୟକତା।
କିନ୍ତୁ ଏଇଟା ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେତିକି ଲୋକ ହତ୍ୟାର ଶିକାର ହେଇଛନ୍ତି, ଯେତିକି ଲୋକ ମରିଛନ୍ତି ମଣିଷ ରକ୍ତରେ, ଆପଣ ହୁଏତ କିଛି ଦିନ ରାଜନୈତିକ କ୍ଷମତା ଭୋଗ ପାଇପାରିବେ, କିନ୍ତୁ there is a poetic justice, there is a natural justice. କୋଉଠି ନା କୋଉଠି ସେ ହିଂସା ଏବଂ ସେ ହତ୍ୟାକାଣ୍ଡର ଭୂତ ଆପଣଙ୍କୁ ଆପଣଙ୍କର ବିବେକ ଆଗରେ ଠିଆ ହବ।
ଓକେ, ଗୋଧ୍ରା ଦଙ୍ଗା ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଛା ଛାଡୁ ନାହିଁ। ଓକେ କେଦାର ବାବୁ, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହେଁ, ୟାକୁ ନେଇକି ମଧ୍ୟ ବିବାଦ ଆରମ୍ଭ ହେଇଗଲାଣି। ଯଦି ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଗଡସେଙ୍କ ବାବଦରେ ବିବିସି ହଉ କିମ୍ବା ଆଉ କୌଣସି ଜାତୀୟ ଗଣମାଧ୍ୟମ କି ଆନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମ ଏହା ଉପରେ ଡକୁମେଣ୍ଟାରୀ କରନ୍ତି, ଆଉ ଗଡସେଙ୍କ ବିଚାରଧାରା ଉପରେ ଯଦି ଡକୁମେଣ୍ଟାରୀ ହୁଏ, କେଦାର ବାବୁ, ତାହେଲେ ଏହାକୁ ନେଇକି ମଧ୍ୟ ବିବାଦ ହବ?
ଏବେ ପରା
ଏହାକୁ ମଧ୍ୟ ଏଇ ଡକୁମେଣ୍ଟାରୀକୁ ମଧ୍ୟ ବ୍ଲକ୍ କରାଯିବ?
ନାଇଁ, ଏବେ କ'ଣ ଗଡସେକୁ ନେଇକରି ଗୋଟେ କ'ଣ ସିନେମା ହେଉଛି ବୋଲି ମୁଁ ଶୁଣିଲି। ରାଜକୁମାର ସନ୍ତୋଷୀ କୁଆଡ଼େ ଗଡସେକୁ ନେଇକରି ଗୋଟେ ସିନେମା କରିବେ। ଗଡସେକୁ ନେଇକରି ତ ବହୁତ ଡ୍ରାମା ହେଇଛି, ବହୁତ ମରାଠୀ ଡ୍ରାମା ହେଇଛି।
ନାଇଁ, ଗୋଧ୍ରା ଦଙ୍ଗା ପ୍ରସଙ୍ଗରେ ଅନେକ ଡକୁମେଣ୍ଟାରୀ ମଧ୍ୟ ଆପଣ ୟୁଟ୍ୟୁବରେ ପାଇବେ, କିନ୍ତୁ ବିବିସି ଡକୁମେଣ୍ଟାରୀ କରିବା ପରେ ଯୋଉ ବିବାଦ ଛିଡା ହେଇଛି।
ନାଇଁ, ବିବିସି କାହିଁକି କରିବ ନାହିଁ? ମୋର କହିବା କଥା ହେଉଛି, ବିବିସି ହଉ କି ନ୍ୟୁୟର୍କ ଟାଇମ୍ସ ହଉ କି ରଏଟର ହଉ କି ସିଏନ୍ଏନ୍ ହଉ, ଆପଣ ଯେତେବେଳେ ଗୋଟେ ଗ୍ଲୋବାଲ ଇକୋନୋମିରେ ଅଛନ୍ତି ଏବଂ ଆପଣ ଜି20କୁ ଲିଡ୍ କରୁଛନ୍ତି, ଆପଣ ଏଇ ବର୍ଷ ହେଉଛନ୍ତି ଜି20ର host country. India is the chairperson. India ହେଉଛି ଚେୟାରମ୍ୟାନ୍ ଅଫ ଜି20। ତ ଜି20 ଯଦି ଗୋଟେ ଗ୍ରୁପ ହୁଏ, ସେ ଗ୍ରୁପର ଅନ୍ୟାନ୍ୟ ଗଣମାଧ୍ୟମ ଆପଣଙ୍କ ଦେଶରେ କାହିଁକି ରିପୋର୍ଟ କରିବେ ନାହିଁ? ଆପଣ ପରା ନିଜେ ସାଇନ୍ କରିଛନ୍ତି, ଗୋଟେ ଫ୍ରି ଟ୍ରେଡ୍ ଏଇଟା ହେଇଛି। ତ ସେତେବେଳେ ଆପଣ କହିବେ ନା, ନ୍ୟୁୟର୍କ ଟାଇମ୍ସ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ବିବିସି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଏବଂ ଦେଶରେ ଯେଉଁ ଗଣମାଧ୍ୟମ ଅଛି, ତାକୁ ଆପଣଙ୍କର ପିଆର ଏଜେନ୍ସି ଭାବରେ ଆପଣ ଲଗେଇଛନ୍ତି। ଆପଣଙ୍କର ଯେଉଁମାନେ ପିଆର ଏଜେନ୍ସି, ଆପଣଙ୍କର ଯେଉଁମାନେ ପବ୍ଲିକ ରିଲେସନ୍ କାମ କରୁଛନ୍ତି, ଆପଣ ସେମାନଙ୍କୁ ମିଡ଼ିଆ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଆପଣଙ୍କର ଅଭ୍ୟାସ ହେଇଯାଇଛି ଯେ ଆପଣଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ସ୍ତୁତି ଶୁଣିବାର ଅଭ୍ୟାସ ଅଛି, ଆପଣଙ୍କୁ ବନ୍ଦନା ଶୁଣିବାର ଅଭ୍ୟାସ ହେଇଯାଇଛି।
କେବଳ ପ୍ରଶଂସା ପ୍ରଚାର ଦରକାର।
ପ୍ରଶଂସା ଦରକାର, ପ୍ରଚାର ଦରକାର, ସ୍ତବଗାନ ଦରକାର, ସ୍ତୁତିଗାନ ଦରକାର, ମାନପତ୍ର ଦରକାର, ସମ୍ବର୍ଦ୍ଧନା ଦରକାର। ତେଣୁ ସମାଲୋଚନା ଯଦି କିଏ କେଉଁଠି କରୁଛି, ତାହେଲେ ଆପଣ ନିଜକୁ ଦେଶ ବୋଲି ଭାବୁଛନ୍ତି। ଆପଣଙ୍କୁ ସମାଲୋଚନା କଲେ ଦେଶର ସମାଲୋଚନା ହେଇଯାଉଛି। ଆପଣ ଯେଉଁ ଦୁଷ୍କର୍ମ ସବୁ କରିଛନ୍ତି, ଆପଣ ଯେଉଁ ଭୁଲ କାମ ସବୁ କରିଛନ୍ତି, ତାକୁ ଦେଖାଇଲେ କହୁଛନ୍ତି ନା ଏଇଟା ଦେଶ ବିରୋଧୀ ହେଇଗଲା। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେଠୁ ଦେଶ ହେଲେ? ଭାରତ ଏମିତି ବହୁତ ପ୍ରଧାନମନ୍ତ୍ରୀ ଆସିଛନ୍ତି, ବହୁତ
ତାଙ୍କର ବିଗତ ଇତିହାସ କିଛି ଅଛି ନା ନାହିଁ? ସେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ।
ତାଙ୍କର ଇତିହାସ ଯଦି ଦେଖେଇବେ, ଆପଣ ଦେଖେଇବେ ଯେ ଗୋଟେ ଚା ଦୋକାନରେ ସେ ଚା ବିକୁଥିଲେ।
ଯଦି ସେ ଇତିହାସକୁ ଦେଖାଯିବ କେଦାର ବାବୁ, ତାହେଲେ ଗୋଧ୍ରା ଦଙ୍ଗା ବାବଦରେ କାହିଁକି ଆଲୋଚନା କରାଯିବ?
ସେଇଟା ଦେଖାଯିବ। ସେ ଯୋଉ ଗାଁ ପୋଖରୀରୁ କୁମ୍ଭୀର ଛୁଆ ନେଇକି ଆଉଥିଲେ, ତାକୁ ଆପଣ ଦେଖେଇବେ, କିନ୍ତୁ ଗୁଜୁରାଟ ଦଙ୍ଗା ଦେଖେଇ ପାରିବେନି। ହରେନ ପାଣ୍ଡ୍ୟାର ହତ୍ୟାକାଣ୍ଡ ଆପଣ ଦେଖେଇ ପାରିବେ ନାହିଁ। ମୋତେ ଆପଣ କୁହନ୍ତୁ ଯେ କୌଣସି ଗୋଟେ କଂଗ୍ରେସ ଶାସିତ ରାଜ୍ୟରେ ଯଦି ତାଙ୍କର ଗୃହମନ୍ତ୍ରୀଙ୍କୁ କେହି ଗୁଳି କରିକି ହତ୍ୟା କରିଥାନ୍ତା, ତାଙ୍କର ପୂର୍ବତନ ଗୃହମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥାନ୍ତା, ତାହେଲେ ସ୍ଥିତି କ'ଣ ହେଇଥାନ୍ତା? You can't protect the former home minister of your country. ଆଉ ଆପଣ କହୁଛନ୍ତି ଆପଣ ଦେଶ ରକ୍ଷା କରିବେ। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କର ଜଣେ ପୂର୍ବତନ ସାଥୀ, ଆପଣଙ୍କ ଦଳର ବରିଷ୍ଠ ନେତାଙ୍କୁ ଆପଣ ରକ୍ଷା କରିପାରିଲେ ନାହିଁ। ସେ କଥା ବାରମ୍ବାର ଉଠୁଛି, ହରେନ ପାଣ୍ଡ୍ୟା କଥା ଉଠୁଛି। ଲୋକ ହରେନ ପାଣ୍ଡ୍ୟା କଥା ଭୁଲିଯିବାକୁ ଚାହୁଁଛନ୍ତି। Haren Pandya was a critic of Narendra Modi. ଦଳ ଭିତରେ ସମାଲୋଚନା କରୁଥିଲେ ବୋଲିକି ତାକୁ ରାସ୍ତାରୁ ହଟେଇ ଦିଆଗଲା କି? ଏ ପ୍ରଶ୍ନ କାହିଁକି ଉଠିବ ନାହିଁ? ଏବଂ ଯେଉଁ ପ୍ରକାର ଭାବରେ ତାଙ୍କୁ ହତ୍ୟା କରାଗଲା, ଯେଉଁ ପରିସ୍ଥିତିରେ, ଯେଉଁ ସମୟରେ ତାଙ୍କୁ ହତ୍ୟା କରାଗଲା, ସେ ପ୍ରଶ୍ନ ରହିବ, ରହିବନି କେମିତି?
ଓକେ, କେଦାର ବାବୁ, ଟିକେ କ୍ଲାରିଟି ପାଇଁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ସମର୍ଥକ ଅଛନ୍ତି ତାଙ୍କ ପାଇଁ ଟିକେ କ୍ଲାରିଟି ପାଇଁ, ଯେହେତୁ ତମାମ ବଡ଼ ବଡ଼ ନେତା, ଜାତୀୟ ସ୍ତରର ବଡ଼ ବଡ଼ ସାମ୍ବାଦିକ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ଥିବା ସାମ୍ବାଦିକ ମାନେ ମଧ୍ୟ ବିବିସିର ଡକୁମେଣ୍ଟାରିକୁ ବିରୋଧ କରୁଛନ୍ତି, ସେ ସମୟରେ ଯଦି ଆପଣ କହିବେ ନାଇଁ, ଡକୁମେଣ୍ଟାରୀ ଠିକ୍ ଅଛି, ସତ୍ୟକୁ ସାମ୍ନା କରିବାର ଆବଶ୍ୟକତା ରହିଛି, ତାହେଲେ ଆପଣଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ମୋତେ ଗୋଟିଏ କଥା ଖାଲି କ୍ଲାରିଟି ପାଇଁ ସ୍ପଷ୍ଟ କରନ୍ତୁ ଯେ ଏବେ ବି ବ୍ରିଟିଶ ଭାବୁଛି କି ଆମେ ଭାରତକୁ ଶାସନ କରୁଛୁ, ଭାରତ ଉପରେ ଆମର ବି ଏବେ ବି ଅଙ୍କୁଶ ଅଛି, 75 ବର୍ଷ ସ୍ୱାଧୀନତା ହେଲେ ମଧ୍ୟ ଏବେ ବ୍ରିଟିଶ ଚାହୁଁଛି କି ଭାରତକୁ ନିଜ ଅଙ୍କୁଶରେ ରଖିବା ପାଇଁ, ନମ୍ବର 1। ନମ୍ବର 2, ଯେ ଏ ଡକୁମେଣ୍ଟାରୀ 21 ବର୍ଷ ପରେ ସାମ୍ନାକୁ ଆସିବା, ହଠାତ୍ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ G20ର ହୋଷ୍ଟର ଅଛନ୍ତି ଏବଂ ଭାରତର ମୁଖ୍ୟ ଅଛନ୍ତି ଏବଂ ଭାରତରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଏଭଳି ସମୟରେ ଏହାକୁ ରିଲିଜ କରିବା ପଛରେ ବ୍ରିଟିଶର କିଛି ଷଡ଼ଯନ୍ତ୍ର ରହିଛି? କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଏହାକୁ ନେଇକି ଡିବେଟ୍ ହେଉଛି।
ଦେଖନ୍ତୁ, ବ୍ରିଟିଶ ସରକାର ବା ବ୍ରିଟେନ ସରକାର ନିଜ ସଙ୍କଟକୁ ସାମ୍ନା କରିପାରୁନାହାନ୍ତି। ସେଠି ଗୋଟେ ରାଜନୈତିକ ଅର୍ଥନୈତିକ ସଙ୍କଟ ଚାଲିଛି। ସେଠି ଇଂଲଣ୍ଡ ସରକାର ଚାହିଁବେ ଯେ ଭାରତକୁ କଣ୍ଟ୍ରୋଲ କରିବେ, ସେ ଭଳିଆ ସ୍ଥିତିରେ ସେମାନେ ଆଉ ନାହାନ୍ତି। କଲୋନିଆଲ ଟାଇମ୍ ସିଏ ଗୋଟେ ଭିନ୍ନ ସମୟ ଥିଲା। ଆଜି ଆଉ ଗୋଟେ ଦେଶ ବା ୟୁରୋପର ଗୋଟେ ଦେଶ କି ଆମେରିକାର ଗୋଟେ ଦେଶ ଏସିଆର ଗୋଟେ ବଡ଼ ଦେଶକୁ କଣ୍ଟ୍ରୋଲ କରିବା ଭଳି ମାନସିକତା ଆଉ ପୋଷଣ କରିପାରିବେ ନାହିଁ। They can't afford actually. ଏବଂ thanks to our freedom movement, ଆମର ସ୍ୱାଧୀନତା ଆନ୍ଦୋଳନ ଏବଂ ଆମର ଗଣତନ୍ତ୍ରଟା ଏତେ ଶକ୍ତିଶାଳୀ ହେଇଛି ଯେ ସେଥିରେ ଆମେରିକା ହଉ କି ବ୍ରିଟେନ ହଉ, ସେମାନେ ଏ ପ୍ରକାର ସାହସ ଆଉ କରିପାରିବେ ନାହିଁ ଯେ ସେମାନେ ଆଉ ଥରେ ଦେଶକୁ ପରାଧୀନ କରିବେ। ଦେଶ ଭିତରେ ଆମର ଗଣତନ୍ତ୍ରକୁ ଏବଂ ଆମର ଯେଉଁ ସମ୍ବିଧାନକୁ ବଞ୍ଚେଇକି ରଖିବାର ଦାୟିତ୍ୱ ହେଉଛି ଆମର। ତେଣୁ ଆମ ଭିତରେ ଥିବା ସମସ୍ୟାକୁ ଆମେ ଅନ୍ୟମାନଙ୍କ ଆଡ଼କୁ ଲଦି ଦେବାଟା, ଏଇଟା ହେଉଛି ଗୋଟେ ବହୁତ ପୁରୁଣା ବାଟ। ମିସେସ୍ ଗାନ୍ଧୀ ମଧ୍ୟ ସେତେବେଳେ ସବୁବେଳେ କହୁଥିଲେ ଯେ ମୋତେ ହଟେଇବା ପାଇଁ ବିଦେଶୀ ଷଡ଼ଯନ୍ତ୍ର ଚାଲିଛି, CIA ଷଡ଼ଯନ୍ତ୍ର କରୁଛି ସବୁବେଳେ। ଆପଣ ସେତେବେଳେ ଯେଉଁମାନେ ଏଇଟିଜ୍ ପଲିଟିକ୍ସକୁ ଜାଣନ୍ତି, ସେତେବେଳେ ସବୁବେଳେ କୁହାହେଉଥିଲା ଯଦି ଆପଣ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କହୁଛନ୍ତି ତାହେଲେ ଆପଣ ହେଉଛନ୍ତି CIA agent. ଆଜିକାଲି ଆଉ ସେ CIA agent ଶବ୍ଦ ଆଉ ବ୍ୟବହାର କରାହେଉନି। ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆର ଯୁଗ ଆସିଛି, ଆଜିକାଲି ନୂଆ ନୂଆ କଥା, ଟୁଲ୍ କିଟ୍ ଗ୍ୟାଙ୍ଗ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ବିଦେଶୀ ଷଡ଼ଯନ୍ତ୍ର, ଏଇଟା ଚାଲିଛି। ଏଇଟା କିଛି ନୂଆ କଥା ନୁହଁ। ଏଇଟା ସବୁବେଳେ ସରକାରମାନେ ନିଜର ବିଫଳତାକୁ ଲୁଚେଇବା ପାଇଁ ବିଦେଶୀ ଷଡ଼ଯନ୍ତ୍ର ନାମକ ଗୋଟେ କଥାକୁ ବହୁତ ସମୟରେ ପାଖକୁ ଆଣନ୍ତି, ଲୋକ ବିଶ୍ୱାସ କରିବେ ବୋଲି ଏ କଥାଟା ପ୍ରଚାର କରନ୍ତି।
ଲୋକ ବିଶ୍ୱାସ କରିବେ,
ଦ୍ୱିତୀୟ କଥା ହେଉଛି ଯେ 20 ବର୍ଷ ପରେ କାହିଁକି 1984 ଶିଖ ଦଙ୍ଗା କଥା ଆଜି ଉଠୁଛି ନା ନାହିଁ?
କାଶ୍ମୀର ଫାଇଲ କଥା ମଧ୍ୟ ଆଜି ଉଠୁଛି।
ଆପଣଙ୍କର କେବର କଥା 1992ରେ ଘଟିଥିଲା, ଆହୁରି 10 ବର୍ଷ ଆଗରୁ ଘଟିଥିଲା କାଶ୍ମୀର ଏକ୍ସୋଡସ୍। ତାକୁ ନେଇକରି ଆଜି ସିନେମା ତିଆରି ହେଇଛି କି ନାହିଁ? ଆପଣ ଯଦି କାଶ୍ମୀର ପଣ୍ଡିତମାନଙ୍କର ପଳାୟନକୁ ନିରନ୍ତର ଗୋଟେ ପ୍ରସଙ୍ଗ କରୁଛନ୍ତି ଏବଂ 9 ବର୍ଷ କ୍ଷମତାରେ ରହିଲା ପରେ ମଧ୍ୟ ଆପଣ ସେମାନଙ୍କୁ ଥଇଥାନ କରିନାହାନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ବେପାର କରିକି ଚଳୁଛନ୍ତି। କାଶ୍ମୀର ପଣ୍ଡିତମାନଙ୍କୁ 9 ବର୍ଷ କ୍ଷମତାରେ ରହିଲା ପରେ ମଧ୍ୟ, ଧାରା 370 ଉଚ୍ଛେଦ କଲା ପରେ ମଧ୍ୟ ସେଠି ସିଧାସଳଖ କେନ୍ଦ୍ରୀୟ ଶାସନ 4 ବର୍ଷ ପୂରିବାକୁ ବସିଲାଣି ସେଠି।
ନାଇଁ, ଫିଲ୍ମରେ ଯୋଉ ଦୃଶ୍ୟ ସବୁ ପ୍ରଚାର କରାଯାଇଛି, ଅର୍ଥାତ୍ ଦୃଶ୍ୟ କରାଯାଇଛି ଯେ ହିନ୍ଦୁ ମୁସଲିମ ମୁସଲମାନ ମାନେ କିଭଳି ଭାବେ କାଶ୍ମୀର ପଣ୍ଡିତଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏସବୁ ଦୃଶ୍ୟ ଦେଖିଲା ପରେ ଭାରତବର୍ଷରେ ହିନ୍ଦୁ ମୁସଲିମ ଭିତରେ ବିଭେଦ ସୃଷ୍ଟି ହେଇନି?
ଆପଣ
ଦଙ୍ଗା ହେଇନାହିଁ, କେଦାର ବାବୁ?
ଆପଣ ପ୍ରତିଦିନ ଶାସକ ଦଳର ସମର୍ଥକ ଏବଂ ଭକ୍ତମାନେ ଏଠି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଅତି କଟୁ ଭାଷାରେ ସମାଲୋଚନା କରୁଛନ୍ତି। ତେଣୁ ବିବିସିର ଅନ୍ତତଃ କୌଣସି ଗୋଟିଏ ଧାଡ଼ି ଆପଣ ସେଠି କହିପାରିବେ ନାହିଁ ଯେଉଁଥିରେ ଗୋଟେ ପ୍ରକାରର ବିଦ୍ୱେଷର ଭାବନା ଆସୁଛି ବା ସେଠି ଗୋଟେ ଇନସାଇଟ୍ ଅଛି। ଏବଂ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ମୁଁ ସିଧାସଳଖ କହୁଛି, ମୁଁ ସିନେମାଟାକୁ ଦେଖିଛି, ସିନେମାର ଯେଉଁ ପୁରା ଟୋନ୍ ଅଛି ତାକୁ ମୁଁ ବୁଝିଛି। ତେଣୁ ମୁଁ ଭାବୁଛି ଯେ ତାକୁ ସମସ୍ତେ ଦେଖିବା ଦରକାର। ଯେଉଁମାନେ ତାକୁ ଦେଖି ନାହାନ୍ତି, ସେମାନେ ଯଦି ଜ୍ଞାନ ଦେବେ, ସେମାନଙ୍କର ଜ୍ଞାନ ସହିତ ମୋର କିଛି କଥା ହେବାର ନାହିଁ। ଆପଣ ଯଦି ସିନେମାଟାକୁ ଦେଖି ନାହାନ୍ତି, ଆପଣଙ୍କୁ ତ ସରକାର କହିଲେ ଆପଣ ଦେଖନ୍ତୁ ନାହିଁ।
ପୁରା ଅନ୍ଧାରରେ ଅଛନ୍ତି।
ଆପଣ ଅନ୍ଧାରରେ ଅଛନ୍ତି।
କେହି ସିନେମା କଥା ବାବଦରେ, କେହି ଡକୁମେଣ୍ଟାରୀ ସିନେମା ବାବଦରେ ଜାଣିନାହାନ୍ତି।
ଆପଣ ଯଦି ଅନ୍ଧାରରେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ଆପଣ ପ୍ରଥମେ କୁହନ୍ତୁ, ସରକାର ଆଗରେ ଡିମାଣ୍ଡ କରନ୍ତୁ ଯେ ଆମକୁ ପ୍ରଥମେ ସେଟାକୁ ଦେଖିବାକୁ ଦିଅ। ସେଥିରେ ଭଲ ଅଛି କି ଭୁଲ ଅଛି, ଆମେ ତାକୁ ଡିସାଇଡ୍ କରିବୁ।
ଆମେ ଦେଖି ସାରିଲା ପରେ କହିବୁ ଯେ ବିବିସି ବାସ୍ତବରେ ପ୍ରୋପାଗଣ୍ଡା ଖେଳିଛି ନା ଏଜେଣ୍ଡା ଖେଳିଛି ନା ସରକାରକୁ ବଦନାମ କରିବା ପାଇଁ, ଭାରତକୁ ବଦନାମ କରିବା ପାଇଁ, ମୋଦିଙ୍କୁ ବଦନାମ କରିବା ପାଇଁ ଏଭଳି ଅପଚେଷ୍ଟା କରିଛି।
ସରକାର ତ ମୋର ମାଇ ବାପ ନୁହଁ ନା। ଏଠି ସରକାର ସିଧାସଳଖ ମାଇ ବାପ ହେଇକରି କହୁଛନ୍ତି, ନା ନା ନା, ତମେ ତାକୁ ଦେଖ ନା, ପ୍ରପାଗଣ୍ଡା ଅଛି।
ତାକୁ ଆଉ ଦେଖ ନା।
ଆରେ ଭାଇ, ସେଥିରେ ପ୍ରପାଗଣ୍ଡା ଅଛି କି ଟ୍ରୁଥ ଅଛି, let me see it. ମୋର ଯୋଉ ମୁଁ ଗୋଟେ ନାଗରିକ, ମୋର ଗୋଟେ ମନ ଅଛି, ମୋର ଗୋଟେ ବିବେକ ଅଛି, ମୋର ଗୋଟେ ବିଚାର ଶକ୍ତି ଅଛି। ମୁଁ ତାକୁ ଦେଖିକିରି ଡିସାଇଡ୍ କରିବି ସେଇଟା ପ୍ରପାଗଣ୍ଡା କି ପ୍ରପାଗଣ୍ଡା ନୁହଁ। ତମେ ସେଠି ବସିକିରି କାହିଁକି ଡିସାଇଡ୍ କରୁଛ ଯେ ଏଇଟା ଗୋଟେ ପ୍ରପାଗଣ୍ଡା? ସରକାର କେମିତି କହିବ ଯେ ଏଇଟା ପ୍ରପାଗଣ୍ଡା? ସରକାର କ'ଣ ପୁରା ଏଇ ଯୋଉ ଆମେ ଯୋଉ 125 କୋଟି ଲୋକ ଅଛୁ, ଆମେ କ'ଣ ଦେଖିବୁ, ଆମେ କ'ଣ ଖାଇବୁ, ଆମ ଘରେ କୋଉ ବହି ପଢ଼ିବୁ, ଆମେ କ'ଣ ପୋଷାକ ପିନ୍ଧିବୁ, ଏଟା ନିଷ୍ପତ୍ତି ନେବ ସରକାର।
ଏ ନିଷ୍ପତ୍ତି କ'ଣ ସରକାର?
ସରକାର ନିଷ୍ପତ୍ତି ନେବ ଯେ ଆମେ ସିନେମା ହଲକୁ ଯିବୁ କି ନାହିଁ। ସରକାର ନିଷ୍ପତ୍ତି ନେବ ଯେ ମୁଁ ବିବିସି ଦେଖିବି କି ରଏଟର ଦେଖିବି। ସରକାର ନିଷ୍ପତ୍ତି ନେବ ଯେ ମୋ ଘରକୁ ସମ୍ବାଦ କାଗଜ ଆସିବ ନା ଟାଇମ୍ସ ଅଫ୍ ଇଣ୍ଡିଆ ଆସିବ। Am I your slave?
Yes.
ଆପଣ ଚାହୁଁଛନ୍ତି ଯେ 125 କୋଟି, ଆମର ଯେଉଁ 140 କୋଟି ଭାରତବାସୀ ଅଛନ୍ତି, ଏମାନେ ମାନସିକ ସ୍ତରରେ ଆପଣଙ୍କର ଗୋଲାମୀ ରୁହନ୍ତୁ? ଆପଣଙ୍କ ପାଖରେ କୋଉ ଅଧିକାରରେ ଆପଣ ଗୋଟେ କଣ୍ଟେଣ୍ଟକୁ ବନ୍ଦ କରିବେ?
ଏକ୍ଜାକ୍ଟଲି।
କୋଉ ଅଧିକାରରେ?
କୋଉ ଅଧିକାର?
ଏବଂ ଯଦି ଆପଣ କହୁଛନ୍ତି ଯେ ସେ ସିନେମା ଦେଶ ବିରୋଧରେ, ତାହେଲେ ଆପଣ ପ୍ରମାଣ ଦିଅନ୍ତୁ ଯେ ବାସ୍ତବରେ ସେଠି ଯାହା ଯାହା ଦେଖାହେଇଛି ସେ ସବୁ ମିଛ। କୁହନ୍ତୁ ଯେ 2002ରେ ଗୁଜୁରାଟ ନରସଂହାର ଘଟିନଥିଲା। କୁହନ୍ତୁ ଯେ ହରେନ ପାଣ୍ଡ୍ୟାଙ୍କୁ ହତ୍ୟା କରାଯାଇ ନଥିଲା। କୁହନ୍ତୁ ଯେ ଆପଣଙ୍କୁ ସୁପ୍ରିମକୋର୍ଟ ଆପଣ ନିରୋ ହେଇକରି ବସିଛନ୍ତି ବୋଲି କହିନଥିଲା। କୁହନ୍ତୁ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କୁ ରାଜଧର୍ମ ନିଭାଇବାକୁ ପରାମର୍ଶ ଦେଇଥିଲେ।
ନାଇଁ କେଦାର ବାବୁ, ଏତେ ପୁରୁଣା କଥା, 21 ବର୍ଷ ତଳ କଥା, ଏବେ ଆପଣ ଯଦି ସାମ୍ନାକୁ ଆଣିବେ ପୁଣି ଛବି ଖରାପ ହବ। ଏଭଳି ଏକ ପ୍ରୟାସ କରାଯାଉଛି। ଭାରତୀୟ ଜନତା ପାର୍ଟି ଏବଂ ଭାରତ ସରକାରଙ୍କ ମୁଖପାତ୍ର ଯିଏ ଅଛନ୍ତି, ସେ ସ୍ପଷ୍ଟ ଭାବେ କହୁଛନ୍ତି।
ଏଠି ପରା ରାଣା ପ୍ରତାପ, ଶିବାଜୀ, ରାମଚନ୍ଦ୍ର, କୃଷ୍ଣଙ୍କୁ ପାଖକୁ ଆମେ ଯାଉଛେ।
ଅରିନ୍ଦମ ବାଗଚି।
ଆମେ ତ ପୁରା ମାନେ ଗୋଟେ ପୁରା ଯୋଉ ବର୍ତ୍ତମାନ ସମୟ ଗତ 10 ବର୍ଷ ହେଲାଣି, ଆମେ ତ ଖାଲି ଇତିହାସରେ ବଞ୍ଚୁଛେ। ଆପଣ ଯଦି ଦେଖିବେ, ଆମେ ରାମଚରିତ ମାନସ ବିଷୟରେ ଆଲୋଚନା କରୁଛେ, 500 ବର୍ଷ ତଳେ ଲେଖା ହେଇଥିବା ଗୋଟେ ବହି। ଆମେ ମନୁସ୍ମୃତିର ଆଲୋଚନା କରୁଛେ, ଆମେ ରାମ ମନ୍ଦିର କଥା ଆଲୋଚନା କରୁଛେ, ଆମେ ରାଣା ପ୍ରତାପ, ଶିବାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇକରି ଆଲୋଚନା କରୁଛେ।
କିନ୍ତୁ ମୋଦିଙ୍କ ଇତିହାସ ସମ୍ପର୍କରେ ଆମେ ଆଲୋଚନା କରିପାରିବା।
କିନ୍ତୁ ମୋଦି ଯେ 2014ରେ ଯେ ଆସିଲେ ପ୍ରଧାନମନ୍ତ୍ରୀ ହେଇକରି, ତା ପୂର୍ବରୁ ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କିଛି କଥା ହେବନି? ଏବଂ ତାଙ୍କ ସେତେବେଳର ଚେହେରା ମଧ୍ୟ ସେ ଦେଖିବାକୁ ଚାହୁଁନାହାନ୍ତି। ମାନେ ମୋର ଏଇଟା ମୁଁ ଗୋଟେ ଲାଇଟ୍ ହାର୍ଟେଡଲି କହୁଛି ଯେ ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସେ ତାଙ୍କର ପୁରୁଣା ଚେହେରାଟାକୁ ଦେଖିବାକୁ ଚାହୁଁନାହାନ୍ତି। ଯେ
ଯୋଉଥିପାଇଁ ବାସ୍ତବରେ ବ୍ଲକ୍ କରାଯାଇଛି।
2002 ମସିହାରେ ତାଙ୍କର ଚେହେରା ଯାହା ଦିଶୁଥିଲା, କାରଣ ସେଠି ତାଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି, ସେ ଇଣ୍ଟରଭ୍ୟୁକୁ ଦେଖିଲେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ କେତେ ଡରିକିରି ଅଛନ୍ତି, କେତେ ବିଚଳିତ ହେଇକିରି ଅଛନ୍ତି।
ବିଚଳିତ ହେଇଯାଉଛି,
ସେ ଚେହେରାଟାକୁ ସେ ଚାହୁଁନାହାନ୍ତି ଯେ ଭାରତବାସୀ ଆଜି ଦେଖନ୍ତୁ। But how can you stop that? ଆପଣ ବହୁ ସାମ୍ବାଦିକଙ୍କ ସହିତ ଇଣ୍ଟରଭ୍ୟୁ ଦେଲାବେଳେ ଅଧାରୁ ଉଠିକି ପଳେଇଛନ୍ତି ଡରିକିରି। ଆପଣ କରଣ ଥାପରଙ୍କ ଇଣ୍ଟରଭ୍ୟୁ ପଳେଇଛନ୍ତି, ଦୋସ୍ତି ବନି ରହେ, ଲୋକଙ୍କର ମନେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ BBC, British Broadcasting Corporation, British ସରକାରଙ୍କର କର୍ପୋରେସନ ସଂସ୍ଥା ବିବିସି ମୋଦିଙ୍କୁ ବଦନାମ କରିବା ପାଇଁ 21 ବର୍ଷ ତଳର ଡକୁମେଣ୍ଟାରିକୁ ସାମ୍ନାକୁ ଆଣିଛି, ଯାହା କିଛି ଲୋକ ଦର୍ଶକ ବନ୍ଧୁ ଏବେ ଦେଖିଛନ୍ତି। କେଦାର ବାବୁ ଭାଗ୍ୟବାନ ଯେ ଡକୁମେଣ୍ଟାରୀ ରିଲିଜ ପରେ କିଛି ଘଣ୍ଟା ପରେ ସେ ଡକୁମେଣ୍ଟାରିକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କିନ୍ତୁ ଦେଶର 100 କୋଟି ଜନତା ଏବେ ବି ଅନ୍ଧାରରେ ଅଛନ୍ତି। କିନ୍ତୁ ଭାରତ ସରକାରଙ୍କର ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ଇଏ ହେଉଛି ବ୍ରିଟିଶ ସରକାରଙ୍କର ଷଡ଼ଯନ୍ତ୍ର, ବିବିସିର ଷଡ଼ଯନ୍ତ୍ର, ଭାରତ ଭିତରେ ହିନ୍ଦୁ ମୁସଲିମ ଭିତରେ ବିବାଦ ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ ଏଭଳି ଏକ ଡକୁମେଣ୍ଟାରିକୁ ପ୍ରସ୍ତୁତ କରାଯାଇଛି। ଦର୍ଶକ, ଯେଉଁମାନେ ଡକୁମେଣ୍ଟାରିକୁ ଦେଖିଛନ୍ତି, ସେମାନେ ତାଙ୍କର ଡକୁମେଣ୍ଟାରୀ ବାବଦରେ ତାଙ୍କ ନିଜସ୍ୱ ମତ ରଖୁଛନ୍ତି। ଆଉ ଯେଉଁମାନେ ଅନ୍ଧାରରେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ବିବିସି, ବ୍ରିଟିଶ ସରକାର ବୋଧହୁଏ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଭଳି ଏକ କିଛି ଖରାପ ଡକୁମେଣ୍ଟାରୀ, ଅର୍ଥାତ୍ ତାଙ୍କ ଚରିତ୍ର ସଂହାର କଲା ଭଳି ଡକୁମେଣ୍ଟାରୀ ପ୍ରସ୍ତୁତ କରିଛି, ଯାହାକୁ ଭାରତ ସରକାର ୟୁଟ୍ୟୁବ ଏବଂ ଟ୍ୱିଟରରୁ ବ୍ଲକ୍ କରିଛନ୍ତି। ଦର୍ଶକ ବନ୍ଧୁ, କେଦାର ବାବୁ ସ୍ପଷ୍ଟ ଭାବେ କହୁଥିଲେ, ମୁଁ ଧନ୍ୟବାଦ ଦେବି କେଦାର ବାବୁ, ଯେ ଭାରତୀୟ ଜନତା ପାର୍ଟିର ନେତା, ଆରଏସଏସ୍ ର କର୍ମକର୍ତ୍ତାମାନେ ଯେତେବେଳେ ରାଜରାସ୍ତାରେ ହଙ୍ଗାମା କରୁଛନ୍ତି ଯେ ଯେଉଁମାନେ ଏ ଡକୁମେଣ୍ଟାରୀ ଦେଖିବେ ସେମାନଙ୍କ ଘର ଭଙ୍ଗାରୁଜା କରିଦିଆଯିବ, ପାଟିତୁଣ୍ଡ କରାଯିବ, ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଦିଆଯିବ, ଏଭଳି ଧମକ ଦଉଛନ୍ତି। ଆପଣ କର୍ଣ୍ଣାଟକରେ ଦେଖନ୍ତୁ, ଆପଣ ତାମିଲନାଡୁରେ ଦେଖନ୍ତୁ, ଆପଣ ଦିଲ୍ଲୀର ଜେଏନୟୁରେ ଦେଖନ୍ତୁ, ବିବାଦ ଚାଲିଛି। ୟାକୁ ମଧ୍ୟ ଆପଣ ପର୍ସନାଲ ପେନ୍ ଡ୍ରାଇଭରେ ମଧ୍ୟ ଆପଣ ଘରେ ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଡକୁମେଣ୍ଟରେ କୌଣସି ଅଶ୍ଳୀଳତା ନାହିଁ। ଆମେ ଏକ ଘଣ୍ଟା ଧରିକି ଆଲୋଚନା କରୁଥିଲୁ। କେଦାର ବାବୁ ସ୍ପଷ୍ଟ ଭାବେ 2002 ମସିହାର ଗୁଜରାଟର ଗୋଧ୍ରା ଦଙ୍ଗା ବାବଦରେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲେ ଯେ କୋଉ ଭଳି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଦଙ୍ଗାରେ ତାଙ୍କର କ'ଣ ଭୂମିକା ଥିଲା, ସେ କାହିଁକି ନୀରବ ଥିଲେ ଏବଂ 21 ବର୍ଷ ପରେ ବିବିସି ଆଣିଥିବା ସାମ୍ନାକୁ ଡକୁମେଣ୍ଟାରିକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ବିଚଳିତ କାହିଁକି? ବିଚାର କିଏ କରିବ ଦର୍ଶକ ବନ୍ଧୁ? ଦେଶର 120 କୋଟି ଲୋକ ଯେଉଁମାନେ ଏବେ ବି ଅନ୍ଧାରରେ ଅଛନ୍ତି, ସେ ଡକୁମେଣ୍ଟାରିକୁ ଦେଖି ନାହାନ୍ତି, ତା ପୂର୍ବରୁ ତାକୁ ବ୍ଲକ୍ କରିଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି କହୁଛି ଇଏ ବିବିସିର ଏଜେଣ୍ଡା, ବ୍ରିଟିଶ ସରକାରଙ୍କର ଏଜେଣ୍ଡା, ପ୍ରୋପାଗାଣ୍ଡା, ମୋଦିଙ୍କୁ ବଦନାମ କରିବା ପାଇଁ। ଜି20ର ଯେହେତୁ ମୁଖ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱଗୁରୁ ହେବାକୁ ଯାଉଛନ୍ତି, ତାଙ୍କୁ ଛବିକୁ ଖରାପ କରିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଡକୁମେଣ୍ଟାରୀ, ବିବିସିର ଡକୁମେଣ୍ଟାରୀରେ ଯେତେ ସବୁ କଥା ସାମ୍ନାକୁ ଅଣାଯାଇଛି 2002 ମସିହାର ଗୋଧ୍ରା ଦଙ୍ଗା ବାବଦରେ, ଯାହାକୁ କୁହାଯାଉଛି, ଯୋଉ ଡକୁମେଣ୍ଟାରୀର ଶୀର୍ଷକ ରହିଛି ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍, ଏ ଡକୁମେଣ୍ଟାରୀକୁ ସାରା ଦେଶବାସୀ ଦେଖିବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଭାରତ ସରକାର ଏ ଡକୁମେଣ୍ଟାରୀକୁ ବ୍ଲକ୍ କରିଛନ୍ତି, ଖୁବ୍ ଶୀଘ୍ର ଏହାକୁ ବ୍ଲକ୍ ଉଠେଇବେ। ସାରା ଭାରତବାସୀ ଦେଖିବା ଉଚିତ ଯେ ବ୍ରିଟିଶର ବିବିସି ମୋଦିଙ୍କୁ ବଦନାମ କରିବା ପାଇଁ କୋଉ ସ୍ତରକୁ ଯାଇପାରିଛି। ଦର୍ଶକ ବନ୍ଧୁ, ଲୋକ ଦେଖିଲା ପରେ ଲୋକ ମାର୍କ ଦେବେ ଯେ ବିବିସି ସତ କହୁଛି ନା ବିବିସି ଏ ଡକୁମେଣ୍ଟାରୀ କରିକି ଭାରତ ବିରୋଧରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଷଡ଼ଯନ୍ତ୍ର କିମ୍ବା ପ୍ରୋପାଗଣ୍ଡା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ ଏହାକୁ ଦେଖିବା ପରେ, ମୋଦି ସରକାରଙ୍କର ନେତା ମନ୍ତ୍ରୀ ଦେଖିବା ପରେ ଏ ଡକୁମେଣ୍ଟାରିକୁ ବ୍ଲକ୍ କରିଦେବାର ଅର୍ଥ, ଦର୍ଶକ ବନ୍ଧୁ, କିଛି ସତକୁ ଚାପିବା ପାଇଁ ପ୍ରୟାସ କରାଯାଉଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।